ପ୍ରଧାନମନ୍ତ୍ରୀଙ୍କ ନୂଆ ମନ୍ତ୍ରିମଣ୍ଡଳ ଉପରେ ସମସ୍ତଙ୍କ ନଜର ଥିଲା। ବର୍ତ୍ତମାନ କାହାକୁ କେଉଁ ବିଭାଗ ମିଳିଛି ସେ ନେଇ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି। ରାଜନାଥ ସିଂ ହେଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, ଅମିତ ଶାହାଙ୍କୁ ଗୃହମନ୍ତ୍ରୀ ହୋଇଛନ୍ତି, ଗୃହ ବିଭାଗର ଦାୟିତ୍ୱ ମିଳିଛି। ସେହିପରି ଏସ୍ ଜୟଶଙ୍କରଙ୍କୁ ବୈଦେଶିକ ବିଭାଗର ମନ୍ତ୍ରୀ କରାଯାଇଛି। ନିର୍ମଳା ସୀତାରମଣଙ୍କୁ ଅର୍ଥମନ୍ତ୍ରୀ, ସଦାନନ୍ଦ ଗୌଡ଼ାଙ୍କୁ ରସାୟନ ଏବଂ ସାର, ସେହିପରି ରାମବିଳାସ ପାସୱାନଙ୍କୁ ଖାଉଟି ବ୍ୟାପାର ଏବଂ ଖାଦ୍ୟ, ନରେନ୍ଦ୍ର ସିଂ ତୋମରଙ୍କୁ କୃଷି, ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ବିଭାଗ ମିଳିଛି। ସେହିପରି ଧର୍ମେନ୍ଦ୍ର ପ୍ରଧାନଙ୍କୁ କେଉଁ ବିଭାଗ ମିଳିବ ବୋଲି ଚର୍ଚ୍ଚା କରାଯାଉଥିଲା, ତାଙ୍କୁ ମିଳିଛି ପୁଣି ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଏବଂ ଇସ୍ପାତ ମନ୍ତ୍ରୀ ବିଭାଗ ମିଳିଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଯେଭଳି ଭାବରେ ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳ ଉପରେ ସମସ୍ତଙ୍କ ନଜର ଥିଲା, କାହାକୁ କେଉଁ ବିଭାଗ ମିଳିବ ତାପରେ ନଜର ରହିଥିଲା। ଯେଭଳି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଅମିତ ଶାହ ହେଉଛନ୍ତି ଗୃହମନ୍ତ୍ରୀ। ତା ସହିତ ଆମେ ଯଦି ଦେଖିବା କି ଅମିତ ଶାହଙ୍କ ଉପରେ ଏସ୍ ଜୟଶଙ୍କର, ତାଙ୍କୁ ମିଳିଛି ବୈଦେଶିକ ମନ୍ତ୍ରୀ। ପୂର୍ବରୁ ଥିଲେ ସୁଷମା ସ୍ୱରାଜ, ଏବେ କିନ୍ତୁ ଏସ୍ ଜୟଶଙ୍କରଙ୍କୁ ମିଳିଛି ବୈଦେଶିକ ବ୍ୟାପାର ମନ୍ତ୍ରୀ। ନିର୍ମଳା ସୀତାରମଣ ହେଉଛନ୍ତି ଅର୍ଥମନ୍ତ୍ରୀ। ସଦାନନ୍ଦ ଗୌଡ଼ାଙ୍କୁ ମିଳିଛି ରସାୟନ ଏବଂ ସାର ବିଭାଗର ଦାୟିତ୍ୱ, ସେ ହେଉଛନ୍ତି ରସାୟନ ଏବଂ ସାର ବିଭାଗର ମନ୍ତ୍ରୀ। ସେହିପରି ଖାଉଟି ବ୍ୟାପାର ଏବଂ ଖାଦ୍ୟମନ୍ତ୍ରୀ ହେଉଛନ୍ତି ରାମବିଳାସ ପାସୱାନ। ରାଜନାଥ ସିଂଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି, ପ୍ରତିରକ୍ଷା ମନ୍ତ୍ରୀ ହେଉଛନ୍ତି ରାଜନାଥ ସିଂ। ସେହିପରି ଅମିତ ଶାହ ହେଉଛନ୍ତି ଗୃହମନ୍ତ୍ରୀ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେଭଳି ଭାବରେ ଯେଉଁ ସାମ୍ନାକୁ ଆସୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ଇସ୍ପାତ ମନ୍ତ୍ରୀ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ନିହାରକାନ୍ତ ପଣ୍ଡା, ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ନିହାର, ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ନୂଆ ମନ୍ତ୍ରିମଣ୍ଡଳ ଉପରେ ସମସ୍ତଙ୍କ ନଜର ଥିଲା, ସାରା ଦେଶବାସୀଙ୍କ, କାହାକୁ କେଉଁ ବିଭାଗ ମିଳିଛି ଆପଣଠୁ ପୁରା ତଥ୍ୟ ଜାଣିବାକୁ ଚାହିଁବୁ।
ହଁ, ଆପଣ ଯେମିତି କହୁଥିଲେ ଏବେ ଯେ ଯୋଉ ବଡ ବଡ ପୋର୍ଟଫୋଲିଓ ଗୁଡା, ସେଟା ତାର ସ୍ପଷ୍ଟ ଆରମ୍ଭରୁ ହେଇଗଲା। ରାଜନାଥ ସିଂଙ୍କୁ ପ୍ରତିରକ୍ଷା ବିଭାଗ ଦେଇଛି, ଯୋଉଟା କି ନିର୍ମଳା ସୀତାରମଣଙ୍କ ପାଖରେ ଥିଲା। ସେଇଭଳି ଅମିତ ଶାହ, ଯିଏକି ପ୍ରଥମ ଥର ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେଇଛନ୍ତି, ତାଙ୍କୁ ଗୃହ ବିଭାଗ ଦିଆଯାଇଛି। ଜୟରାମ ରମେଶଙ୍କ ବିଷୟରେ ଆଗରୁ ଟିକେ ଏ ନେଇ ସୂଚନା ମିଳିଯାଇଥିଲା, ଯେହେତୁ ସେ ବୈଦେଶିକ ସଚିବ ଥିଲେ ଆଗରୁ, ତାଙ୍କୁ ବୈଦେଶିକ ବିଭାଗ ମନ୍ତ୍ରାଳୟ ଦିଆଯାଇଛି, ଯୋଉଟା କି ସୁଷମା ସ୍ୱରାଜଙ୍କ ପାଖରେ ଥିଲା। ସେଭଳି ଯଦି ଆଉ ଜଣେ ବରିଷ୍ଠ ନେତା ବିଜେପିର, ଯିଏକି କେନ୍ଦ୍ରମନ୍ତ୍ରୀ ହେଇକି ରହି ଆସିଛନ୍ତି, ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଥିଲେ, ସେ ନୀତିନ ଗଡ଼କରୀ, ତାଙ୍କୁ ପୁଣି ଥରେ ସେଇ ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ହାଇୱେ ଯୋଉଟା କି ଥିଲା ତାଙ୍କ ପାଖରେ, ତା ସହିତ micro small and medium enterprises, ଏଇଟା ବି ଏମଏସଏମଇ ବିଭାଗର ତାଙ୍କୁ କ୍ୟାବିନେଟ ମନ୍ତ୍ରୀ ସେ ରହିଛନ୍ତି। ସଦାନନ୍ଦ ଗୌଡ଼ା, ଯିଏକି ପୂର୍ବରୁ ବି କେନ୍ଦ୍ର ମନ୍ତ୍ରୀ ଥିଲେ ଆଉ କାଲି ଶପଥ ଗ୍ରହଣ କରିଥିଲେ, ତାଙ୍କୁ କେମିକାଲ୍ସ ଆଉ ଫର୍ଟିଲାଇଜର୍ସ ବିଭାଗ ଦିଆଯାଇଛି। ନିର୍ମଳା ସୀତାରମଣ, ଯିଏକି ପୂର୍ବରୁ ସେ ପ୍ରତିରକ୍ଷା ମନ୍ତ୍ରୀ ଥିଲେ, ଏଥର ଯେହେତୁ ଅରୁଣ ଜେଟଲୀ ନାହାନ୍ତି, ତାଙ୍କୁ ଅର୍ଥ ବିଭାଗ ଦିଆଯାଇଛି ଆଉ ସେ ମିନିଷ୍ଟର ଅଫ କର୍ପୋରେଟ ଆଫେୟାର୍ସ ମଧ୍ୟ ରହିବେ। ତେଣୁ ଏଇ ଦୁଇଟା ବଡ ପରିବର୍ତ୍ତନ ଆମେ ବର୍ତ୍ତମାନ ଦେଖିପାରୁଛୁ ଯେ ଅରୁଣ ଜେଟଲୀଙ୍କ ଜାଗାରେ ଅର୍ଥ ମନ୍ତ୍ରାଳୟ, ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗଟା ନିର୍ମଳା ସୀତାରମଣଙ୍କ, ଯୋଉ କି ଅର୍ଥ ଅରୁଣ ଜେଟଲୀ ଅସୁସ୍ଥ ଥିବା ବେଳେ ପୀୟୁଷ ଗୋଏଲ ସେଇ ଦାୟିତ୍ୱଟା ନିର୍ବାହ କରିଥିଲେ, ତ ସେଠି ବି ଚିନ୍ତା କରାଯାଉଥିଲା ଯେ ତାଙ୍କୁ ସେଇ ମିଳିପାରେ କି ବୋଲି ଚର୍ଚ୍ଚା ହଉଥିଲା, କିନ୍ତୁ ନିର୍ମଳା ସୀତାରମଣଙ୍କୁ ମିଳିଛି ଫାଇନାନ୍ସ। ଆଉ ସେଇଭଳି ରାମବିଳାସ ପାସୱାନ, ତାଙ୍କୁ ପୁଣି ଥରେ କନଜ୍ୟୁମର ଆଫେୟାର୍ସ, ସେଇ ଫୁଡ ଆଣ୍ଡ ପବ୍ଲିକ ଡିଷ୍ଟ୍ରିବ୍ୟୁସନ, ଖାଦ୍ୟ ଯୋଗାଣ ବିଭାଗରେ ତାଙ୍କୁ ଏଇଟା ମିଳିଛି ଦାୟିତ୍ୱ। ନରେନ୍ଦ୍ର ସିଂ ତୋମର, ଆଉ ଜଣେ ବରିଷ୍ଠ ନେତା ଦଳର, ତାଙ୍କୁ ଏଗ୍ରିକଲଚର ଆଣ୍ଡ ଫାର୍ମର ୱେଲଫେୟାର, ଯେ କୃଷି କଲ୍ୟାଣ ବିଭାଗ ଦିଆଯାଇଛି। ଆଉ ଏହା ସହ ରୁରାଲ ଡେଭଲପମେଣ୍ଟ ଆଉ ପଞ୍ଚାୟତି ରାଜ ବିଭାଗ ବି ତାଙ୍କୁ ଦିଆଯାଇଛି। ରବିଶଙ୍କର ପ୍ରସାଦ, ଦଳର ଜଣେ ଟାଣୁଆ ନେତା, ତାଙ୍କୁ ଆଇନ ବିଭାଗର ଦାୟିତ୍ୱ ମିଳିଛି। ଏହା ସହିତ ଅତିରିକ୍ତ ଭାବେ ତାଙ୍କୁ Communication and Ministry of Electronics and Information Technology, IT ବିଭାଗ ଆଉ ତାଙ୍କୁ ଏଇଠି ମିଳିଛି। ସେଭଳି ହରସିମରତ କୌର ବାଦଲ, ଯିଏକି ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ, ତାଙ୍କୁ Minister of Food Processing Industry ଦାୟିତ୍ୱ ମିଳିଛି। ଥାୱରଚନ୍ଦ ଗେହଲୋଟ, ରାଜସ୍ଥାନରୁ ଯିଏ ଆସୁଛନ୍ତି, ତାଙ୍କୁ ସୋସିଆଲ ଜଷ୍ଟିସ ଆଣ୍ଡ ଏମ୍ପାୱାରମେଣ୍ଟ ବିଭାଗ ଦିଆଯାଇଛି। ତ ସୁବ୍ରମଣ୍ୟମ ଜୟଶଙ୍କର, ଆମେ ତାଙ୍କ ବିଷୟରେ କହିସାରିଛେ, ତାଙ୍କୁ ବି ସେଇ ଏକ୍ସଟର୍ନାଲ ଆଫେୟାର ସେ ଦାୟିତ୍ୱ ସମ୍ଭାଳିବେ। ରମେଶ ପୋଖରିଆଲ ନିଶଙ୍କ, ଯିଏକି ପୂର୍ବରୁ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ ଆଉ ସେ ସେଠି ବି ରାଜ୍ୟରେ ମନ୍ତ୍ରୀ ଭାବେ ପୂର୍ବରୁ ରହିସାରିଛନ୍ତି କଲ୍ୟାଣ ସିଂ ସରକାର ବେଳେ, ତାଙ୍କୁ ମିଳିଛି ଯୋଉ ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ, HRD ministry, ଯୋଉଟା କି ପୂର୍ବରୁ ସ୍ମୃତି ଇରାନୀ ପାଖରେ ଥିଲା। ତାପରେ ସ୍ମୃତି ଇରାନୀ ସେ ପଦ ଛାଡିକି ସେ ବୟନ ଶିଳ୍ପ ବିଭାଗ ସମ୍ଭାଳିଥିଲେ। ଅର୍ଜୁନ ମୁଣ୍ଡା, ଯିଏକି ଟ୍ରାଇବାଲ ଆଫେୟାର୍ସ, ଆଦିବାସୀ କଲ୍ୟାଣ ବିଭାଗ ଦିଆଯାଇଛି, ଯୋଉଟା କି ଜୁଏଲ ଓରାମ ଏ ଦାୟିତ୍ୱରେ ଥିଲେ, ଯାହାକୁ ନେଇକି ଚର୍ଚ୍ଚା ହଉଥିଲା। ଯେତେବେଳେ ଅର୍ଜୁନ ମୁଣ୍ଡା ଶପଥ ନେଲେ, ସେତେବେଳେ ଏକ ପ୍ରକାର ସ୍ପଷ୍ଟ ହେଇଥିଲା ଯେ ଜୁଏଲଙ୍କୁ ଏଇ ବିଭାଗ ଗଲା ଆଉ ତାଙ୍କୁ ସେଇ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ଯିବନି ତାଙ୍କ ପାଇଁ ଦଳ ଅଲଗା କିଛି ଭାବିଛନ୍ତି।
ନିହାର, କିନ୍ତୁ ଆରି ଭିତରେ ଦେଖିବା କି ସମସ୍ତଙ୍କ ନଜର ରହିଥିଲା, ଯେହେତୁ ଆମ ଓଡିଶାର ଦୁଇ ଜଣ ଦେଖିବା କି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ କଥା। ଆମେ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଆଲୋଚନା କରିବା, ତାଙ୍କୁ ପୁଣି ସେ ପେଟ୍ରୋଲିୟମ ପ୍ରାକୃତିକ ବାଷ୍ପର ହୋଇଛନ୍ତି ମନ୍ତ୍ରୀ। ପୂର୍ବରୁ ଯେଉଁ ବିଭାଗଟି ଥିଲା, ପୁଣି ଏଥର ମଧ୍ୟ ତାକୁ ରିପିଟ୍ କରାଯାଇଛି। ତା ସହ ଇସ୍ପାତ ମନ୍ତ୍ରୀ ହୋଇଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ ଯେଭଳି ଭାବରେ ବାଲେଶ୍ୱରରୁ ବିପୁଳ ଭୋଟରେ ବିଜୟ ହାସଲ କରିଛନ୍ତି, ସେ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଏବଂ ତାଙ୍କୁ ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦିଆଯାଇଛି। ତ ନିଶ୍ଚିତ ଭାବରେ ଆକୁ ଆପଣ କିଭଳି ଦେଖୁଛନ୍ତି?
ନିହାତି ଭାବେ ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେହି ବିଭାଗ ରହିବା ନେଇକି ଅଲମୋଷ୍ଟ ସବୁଠି ଆକଳନ କରାଯାଇଥିଲା, କାରଣ ସେ ପେଟ୍ରୋଲିୟମ ବିଭାଗରେ ସେ ଯୋଉଭଳି ଭାବେ କାମ କରିଛନ୍ତି ତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଉଜ୍ଜଳ ପୁରୁଷ ଭାବେ ମଧ୍ୟ କିଛି ଜାଗାରେ ତାଙ୍କୁ ବର୍ଣ୍ଣନା କରାଯାଇଛି, କାରଣ ଉଜ୍ଜଳା ଯୋଉ ସ୍କିମ୍ ତାକୁ ସେ ଯେତେ ଲୋକଙ୍କ ପାଖକୁ ପହଞ୍ଚେଇବାରେ ଏଇଟା କଲେ ତ ନିହାତି। କିନ୍ତୁ ଇସ୍ପାତ ଯୋଉ ତାଙ୍କୁ ଏଥର ଯୋଉ ଆଉ ଗୋଟେ ଦକ୍ଷତା ବିକାଶ ଜାଗାରେ ଇସ୍ପାତ ମନ୍ତ୍ରାଳୟର ଯୋଉ ଦାୟିତ୍ୱ ମିଳିଛି, ଏହା ଦ୍ୱାରା ମଧ୍ୟ ଆଶା କରାଯାଇପାରେ, ଯେହେତୁ ଆମର ଏଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି ଆଉ ଯୋଉ ଇସ୍ପାତ କ୍ଷେତ୍ରଟା ଧୀରେ ଧୀରେ ଟିକେ ତାକୁ ନେଇକି ବିଭିନ୍ନ ଚର୍ଚ୍ଚା ହଉଥିଲା ଯେ ଏତେ ମାତ୍ରାରେ ବିକାଶ କରିପାରୁନି କି ତାଙ୍କର ଯୋଉ ଲାଭଟା ହେଇପାରୁନି। ଏଇଟା ଗୋଟେ ନିହାତି ଭାବେ ଧର୍ମେନ୍ଦ୍ର ପ୍ରଧାନ ଯୋଉଭଳି ଭାବରେ ପେଟ୍ରୋଲିୟମ ମନ୍ତ୍ରାଳୟ ଦକ୍ଷତା ବିକାଶ କ୍ଷେତ୍ରରେ ଯୋଉଭଳି କାମ କରିଛନ୍ତି, ଏଇଟା ବି ଆଉ ଗୋଟେ ଆଡ ହେଲା ପରେ ନିହାତି ଭାବେ ଓଡିଶାର ବି ଇସ୍ପାତ କ୍ଷେତ୍ରଟା ଆହୁରି ବୁଷ୍ଟ ହବ ବୋଲି ଆଶା କରାଯାଇପାରେ। ସେଇଭଳି ଯେମିତି ଆପଣ ପ୍ରତାପ ଷଡ଼ଙ୍ଗୀଙ୍କ କଥା କହୁଥିଲେ, ପ୍ରତାପ ଷଡ଼ଙ୍ଗୀଙ୍କୁ MSME ସହିତ ପଶୁପାଳନ ଆଉ ଫିସରୀ ମତ୍ସ୍ୟ ବିଭାଗର ଦାୟିତ୍ୱ ମଧ୍ୟ ଦିଆଯାଇଛି। ତ ଯେମିତି କିଛି ସମୟ ଆଗରୁ ଆମେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେ ଯେତେବେଳେ ଜୁଏଲଙ୍କୁ ଭେଟିକି ଆସିଲେ ସେତେବେଳେ ମଧ୍ୟ ସେ କହିଥିଲେ ଯେ ଯୋଉ ବି ବିଭାଗ ମିଳିବ ସେ ନିଶ୍ଚିତ ଭାବେ ତାକୁ ସିନସିୟରଲି ସେଥିପାଇଁ କାମ କରିବେ ଆଉ ଓଡିଶା ସହିତ ସାରା ଦେଶରେ ଯୋଉ ବିଭାଗ ତାଙ୍କୁ ମିଳିବ ତାର ଯେମିତି ଠିକ ଭାବେ କାର୍ଯ୍ୟକାରୀ ହେଇପାରିବ ତା ଉପରେ ସେ ଗୁରୁତ୍ୱ ଦେବେ ବୋଲି କହୁଥିଲେ।
ନିଶ୍ଚିତ ଭାବରେ ଆମେ କହିପାରିବା କି ଯେଉଁଭଳି ଭାବରେ ପୁଣି ରିପିଟ୍ କରାଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାକୃତିକ ଗ୍ୟାସ ଏବଂ ପେଟ୍ରୋଲିୟମ ମିନିଷ୍ଟର ଭାବରେ, କାହିଁକିନା ପୂର୍ବରୁ ଦେଖିବା କି ଉଜ୍ଜଳା ପାଇଁ ଆପଣ ଯେମିତି କହୁଥିଲେ କି ନିହାର କି ସେ ଅନେକ ସାରା ଦେଶରେ ପରିଚିତ ଥିଲେ ଏବଂ ପ୍ରତି ଘରେ ଘରେ ଦେଖିବା କି ଉଜ୍ଜଳା ପହଞ୍ଚି ଯାଇଛି। ଆମେ କହିପାରିବା କି ନିଶ୍ଚିତ ଭାବରେ ପୁଣି ତାଙ୍କୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗଟି ପୁଣି ଥରେ ରିପିଟ୍ କରାଯାଇଛି, ପୁଣି ଥରେ ଦିଆଯାଇଛି, ଯାହା ରହିଥିଲା ଅଧୁରା କାମ ନିଶ୍ଚିତ ଭାବରେ ଆଗକୁ ଆହୁରି ସଫଳ ହୋଇପାରିବ ବୋଲି।
ନିଶ୍ଚିତ ଭାବେ ସେଥିରେ କୌଣସି ସନ୍ଦେହ ନାହିଁ, କାରଣ ସେ ଆପଣ ଯୋଉ ଉଜ୍ଜଳା ସ୍କିମରେ ଯୋଉଭଳି ରେକର୍ଡ କରିଥିଲେ ସେଟା କେବଳ ଆମ ଦେଶରେ ନୁହଁ, ବାହାରେ ମଧ୍ୟ ତାକୁ ନେଇକି ପ୍ରଶଂସିତ ହେଇଛି ସମ୍ପୃକ୍ତ ବିଭାଗ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ବାହାରେ ୟାକୁ ନେଇକି ଫେଲିସିଟେଟ୍ କରାଯାଇଛି, କାରଣ ଏହାଦ୍ୱାରା ସେମାନେ ଯୋଉ ସ୍ଲୋଗାନ ଦେଇକି ଯୋଜନା ଆରମ୍ଭ କରିଥିଲେ ଯେ ଯୋଉ ଗରିବ ଲୋକ ଯୋଉମାନେ ଧୂଆଁରେ ମହିଳାମାନେ ଖାସ କରି ଯୋଉଭଳି ରୋଗଗ୍ରସ୍ତ ହଉଥିଲେ, ତାଙ୍କର ଯୋଉ ମୃତକଙ୍କ ସଂଖ୍ୟା ସେଇ କ୍ଷେତ୍ରରେ ଯୋଉ ପରିସଂଖ୍ୟାନ ଦେଖିଥିଲେ କେତେ ଲୋକ ଏହାକୁ ନେଇକି ଧୂଆଁ ଯୋଗୁ ଆକ୍ରାନ୍ତ ହଉଥିଲେ ଆଉ ସେମାନେ ମୃତ୍ୟୁବରଣ କରୁଥିଲେ, କିନ୍ତୁ ପରବର୍ତ୍ତୀ ସେଇଟାକୁ ନେଇକି ସେମାନଙ୍କ ସ୍ଲୋଗାନ ଦେଲେ ଯେ ମହିଳାଙ୍କ ସୁରକ୍ଷା, ସେମାନଙ୍କ ଯେମିତି ଧୂଆଁ ମୁକ୍ତ ଜୀବନ ଆଉ ଜୀବନଟା ଅଧିକ ସରଳ ହବ ସେଟା ନେଇକି ତାକୁ ନେଇକି ବିଭିନ୍ନ ମହଲରେ। ତେଣୁ ତାଙ୍କର ଯୋଉ ସେଇ ସଫଳତାକୁ ଆଧାର କରିକି ଦଳ ନିଶ୍ଚିତ ଭାବେ ଆଉ କିଛି ବିକଳ୍ପ କଥା ଚିନ୍ତା କରିନଥିବ। ପେଟ୍ରୋଲିୟମ ବିଭାଗ ତାଙ୍କ ପାଖରେ ରହିବା ଏକ ପ୍ରକାର ଏଇଟା ଥିଲା। ଯଦି ଦକ୍ଷତା ବିକାଶ କ୍ଷେତ୍ରରେ ମଧ୍ୟ ଧର୍ମେନ୍ଦ୍ର ବହୁତ ଭଲ କାମ କରିଥିଲେ, କିନ୍ତୁ ଇସ୍ପାତ ଯୋଉ ଦିଆଗଲା, ଇସ୍ପାତ ବିଭାଗ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ହବ, କାରଣ ଇସ୍ପାତ କ୍ଷେତ୍ରକୁ ଆହୁରି ବୁଷ୍ଟ ମିଳିବ। ସେ ଯୋଉଭଳି ତାଙ୍କର ୱାର୍କିଂ ଷ୍ଟାଇଲ ରହିଛି ଧର୍ମେନ୍ଦ୍ରଙ୍କର, ସେଇଟାକୁ ଧ୍ୟାନରେ ରଖିକି ଦିଆଯାଇ ପାରିଥାଏ ବୋଲି କୁହାଯାଉଛି।
ଓକେ, ନିଶ୍ଚିତ ଭାବରେ ନିହାର, କିନ୍ତୁ ଅମିତ ଶାହାଙ୍କୁ ଯେଭଳି ଭାବରେ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇଛି, ଗୃହମନ୍ତ୍ରୀ ହୋଇଛନ୍ତି ଅମିତ ଶାହା, ତାକୁ ଆପଣ କିଭଳି ଦେଖୁଛନ୍ତି? ପୂର୍ବରୁ ଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ଅମିତ ଶାହା, ଏବେ ନୂଆ କରି ତାକୁ ଦେଖିବା କି ଗୃହମନ୍ତ୍ରୀ ହୋଇଛନ୍ତି ଏବଂ ପ୍ରଥମ ଥର କ୍ୟାବିନେଟ୍ ମନ୍ତ୍ରୀ ଭାବରେ ତାଙ୍କୁ ସ୍ଥାନ ଦିଆଯାଇଛି। ତ ନିଶ୍ଚିତ ଭାବରେ ଆପଣ ତାକୁ କିଭଳି ଦେଖୁଛନ୍ତି?
ହଁ ସ୍ୱାଗତିକା, ଯେମିତି ଆପଣ କହୁଥିଲେ ଅମିତ ଶାହା ଯେ ଯଦି ଦେଖିବା ସବୁଠୁ ଘନିଷ୍ଠ ପ୍ରଧାନମନ୍ତ୍ରୀ ମୋଦିଙ୍କ କହିଲେ ଅମିତ ଶାହା, ତାଙ୍କର ଷ୍ଟ୍ରାଟେଜି ଏବଂ ଏ ଯୋଉ ବିଜୟ, ବିପୁଳ ବିଜୟରେ ଅମିତ ଶାହାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, କାରଣ ସେ ସବୁ ରାଜ୍ୟ ବୁଲି ଯୋଉଭଳି ଭାବରେ ଷ୍ଟ୍ରାଟେଜି କରିଥିଲେ, ତ ସେଇ ଷ୍ଟ୍ରାଟେଜିର ଦରକାର ଏଠି। ହୋମ ଆଫେୟାର୍ସଟା, ପ୍ରଧାନମନ୍ତ୍ରୀଙ୍କ ପ୍ରତିରକ୍ଷା, ହୋମ, ଅର୍ଥ, ଏଇ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯାହା ସହିତ ସେମାନେ କଣ୍ଟିନ୍ୟୁଅସଲି ଟଚରେ ରହିଥାନ୍ତି। ପିଏମଓ କାର୍ଯ୍ୟାଳୟ, ପ୍ରଧାନମନ୍ତ୍ରୀ ନିଜେ ତାର ତଦାରଖ କରନ୍ତି ଆଉ ଦୁଇ ଜଣଙ୍କ ଭିତରେ ଯୋଉ ଷ୍ଟ୍ରାଟେଜିଟା ମିଶିକି କରାଯାଏ, କାରଣ ଏଟା ଗୁରୁତ୍ୱପୂର୍ଣ୍ଣ ତିନିଟା ବିଭାଗ। ତ ଅମିତ ଶାହା ଆଶା କରାଯାଉଥିଲା ଯେତେବେଳେ ଅମିତ ଶାହାକୁ ସାମିଲ କରାଗଲା, ଏଇ ଗୁରୁତ୍ୱପୂର୍ଣ୍ଣ ଡିଫେନ୍ସ ଆଉ ଇଭେନ ଅର୍ଥ କଥା ବି ଚିନ୍ତା କରାଯାଇଥିଲା, କିନ୍ତୁ ହୋମ ଆଉ ଡିଫେନ୍ସ ମିଳିବା ଏକ ପ୍ରକାର ନିଶ୍ଚିତ ଥିଲା ଏ ଦୁଇଟା ବିଭାଗ ଭିତରେ। ତ ଏହା ନିହାତି ଭାବେ ତାଙ୍କର ଯୋଉ ଦି ଜଣଙ୍କର ଯୋଡି ଯୋଉ କରିସ୍ମା ଦେଖେଇଛନ୍ତି, ଇଭେନ ଆମ ଆଗକୁ ଏଇ ମୋଦି 2.0 ରେ ବି ସେଇ ସଫଳତା ସେମାନେ ଜାରି ରଖିବେ ବୋଲି ଆଶା କରାଯାଉଛି।
ତ ନିଶ୍ଚିତ ଭାବରେ ଆଜ୍ଞା।
ଯେମିତି ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେମିତି ଆମେ ଉଲ୍ଲେଖ କରିବା ନିହାତି ଦରକାର, କାରଣ ସ୍ମୃତି ଇରାନୀ ଯିଏକି ଜାଏଣ୍ଟ କିଲର ଥିଲେ ଏଇ ଜେନେରାଲ ଇଲେକ୍ସନର, ରାହୁଲ ଗାନ୍ଧୀକୁ ଆମେଥିରୁ ହରାଇଥିଲେ, ତାଙ୍କୁ ମିଳିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଆଉ ଟେକ୍ସଟାଇଲ ବୟନ ଶିଳ୍ପ। ସେ ଆଗରୁ ବି ଥିଲେ, ଏବେ ତାଙ୍କୁ ସେଇ କ୍ୟାବିନେଟ ମନ୍ତ୍ରୀ ଭାବେ ସେଇ ଦାୟିତ୍ୱ ନେବେ। ଏହାଛଡା ହର୍ଷବର୍ଦ୍ଧନ ସ୍ୱାସ୍ଥ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ପୂର୍ବରୁ ବି ସେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଥିଲେ, ତାଙ୍କୁ ସେଇ ବିଭାଗଟା ମିଳିଛି। ତ ଯଦି ଆମେ ଦେଖିବା, ଯଦି ଅମିତ ଶାହା ଆଉ କୁ ଛାଡିଦେଲେ ବିଶେଷ କିଛି ଅରୁଣ ଜେଟଲୀ ନାହାନ୍ତି, ଅରୁଣ ଜେଟଲୀଙ୍କ ଜାଗାରେ ନିର୍ମଳା ସୀତାରମଣ ହେଇଛନ୍ତି। କିନ୍ତୁ ପୁରୁଣା ଯୋଉମାନେ ଥିଲେ, HRD ministry ପରିବର୍ତ୍ତନ ହେଇଛି, ବିଶେଷ କିଛି ପରିବର୍ତ୍ତନ ହେଇନି। ରେଲୱେ ମିନିଷ୍ଟ୍ରିଟା ପୀୟୁଷ ଗୋୟଲଙ୍କ ପାଖରେ ରହିଛି, ଆଉ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ବି ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତ ରେଳ ମନ୍ତ୍ରୀ ସେ ପୂର୍ବରୁ ଥିଲେ, ସୁରେଶ ପ୍ରଭୁଙ୍କ ପରେ ସେ ହେଇଥିଲେ, ଦାୟିତ୍ୱ ନେଇଥିଲେ, ତେଣୁ ସେଥିରେ ବିଶେଷ କିଛି ହେଇନି। ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ଖାଲି ଗୋଟେ ଇସ୍ପାତ ଯୋଡି ହେଇଛି। ମୁକ୍ତାର ଅବାସ ନକଭିକୁ ସଂଖ୍ୟାଲଘୁ ବ୍ୟାପାର, ସେ ସଂଖ୍ୟାଲଘୁ ତାଙ୍କୁ ସେ ପ୍ରତିନିଧିତ୍ୱ କରନ୍ତି। ସେଇଭଳି ଯଦି ଆମେ ଆଉ କିଛି ଗୁରୁତ୍ୱ, ଗିରିରାଜ ସିଂଙ୍କୁ ଦିଆଯାଇଛି ପଶୁପାଳନ ବିଭାଗ, ଯୋଉଥିରେ କି ଏଠୁ ପ୍ରତାପ ଷଡ଼ଙ୍ଗୀ ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବେ ରହିବେ ତାଙ୍କ ସହ। ଏହା ମୋଟାମୋଟି ଭାବେ ଗୁରୁତ୍ୱପୂର୍ଣ୍ଣ ଯୋଉ ବରିଷ୍ଠ ନେତା ସ୍ୱାଗତିକା।
ନିଶ୍ଚିତ ଭାବରେ। ତେବେ ଆଉ ଗୋଟେ କଥା ଦେଖିବା କି ରାଜନାଥ ସିଂଙ୍କୁ ପ୍ରତିରକ୍ଷା ମନ୍ତ୍ରୀ କରାଯାଇଛି। ଆମେ ପୂର୍ବରୁ ଦେଖିବା କି ନିର୍ମଳା ସୀତାରମଣ ପୂର୍ବରୁ ଥିଲେ 2014ରେ ପ୍ରତିରକ୍ଷା ମନ୍ତ୍ରୀ, କିନ୍ତୁ ଏଥର ଦେଖିବା କି ନିର୍ମଳା ସୀତାରମଣଙ୍କୁ ଅର୍ଥମନ୍ତ୍ରୀ, ଯିଏକି ପୂର୍ବରୁ ଅର୍ଥମନ୍ତ୍ରୀ ଥିଲେ ଅରୁଣ ଜେଟଲୀ। ଏଠି ଦେଖିବା କି ବିଭାଗ କୋଉଠି ନା କୋଉଠି, ଯେହେତୁ ଅରୁଣ ଜେଟଲୀ ନିଜେ ମନ୍ତ୍ରୀ ହେବେନି ବୋଲି ସ୍ୱାସ୍ଥ୍ୟଗତ କାରଣରୁ ମନା କରିଥିଲେ, ସେଥିପାଇଁ ନିର୍ମଳା ସୀତାରମଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି, ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଛି। ସେହିପରି ଆପଣ ଦେଖନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ଯିଏକି ନିର୍ମଳା ସୀତାରମଣ ଥିଲେ, ଏଥର କିନ୍ତୁ ପରିବର୍ତ୍ତନ କରାଯାଇଛି, ରାଜନାଥ ସିଂଙ୍କୁ ଦିଆଯାଇଛି। ତ ଏଇ କ୍ଷେତ୍ରରେ ଯେଉଁ ପରିବର୍ତ୍ତନକୁ ଆପଣ କିଭଳି ଦେଖୁଛନ୍ତି?
ନିହାତି ଭାବେ ନିର୍ମଳା ସୀତାରମଣ ଯୋଉ ଅର୍ଥ ମନ୍ତ୍ରାଳୟ ଦେଇଛି, ବହୁତ ମନ୍ଥନ କରିକି ଦିଆଯାଇଛି, କାରଣ ନିର୍ମଳା ସୀତାରମଣ ଏ କ୍ଷେତ୍ରରେ ଆଗରୁ କାମ ମଧ୍ୟ କରିଛନ୍ତି। ଯଦିଓ ଅମିତ ଶାହଙ୍କ ନାଁ ନେଇକି ବି ତ ଚର୍ଚ୍ଚା ହଉଥିଲା ଅର୍ଥ ମନ୍ତ୍ରାଳୟ ଅରୁଣ ଜେଟଲୀଙ୍କ ଜାଗାରେ କିଏ ହବ, କିନ୍ତୁ ପୀୟୁଷ ଗୋଏଲ ଆଉ ନିର୍ମଳା ସୀତାରମଣ ଦୁଇ ଜଣ ସୁଇଟେବୁଲ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କ ପାଖରେ, ଯୋଉମାନେ ଏଇ କ୍ଷେତ୍ରରେ କାମ କରିଛନ୍ତି ଆଉ ଭଲ ସ୍କଲାର, ତାଙ୍କର ୟା ଉପରେ ଅଧ୍ୟୟନ ବି ରହିଛି। ତ ନିହାତି ଭାବେ ସେଇଟାକୁ ଧ୍ୟାନରେ ରଖିକି ପ୍ରଧାନମନ୍ତ୍ରୀ ଏଇ ନିଷ୍ପତ୍ତି ନେଇଥିବେ ଯେ ନିର୍ମଳା ସୀତାରମଣଙ୍କୁ, ଯଦିଓ ପ୍ରତିରକ୍ଷା ମନ୍ତ୍ରୀ ହିସାବରେ ନିର୍ମଳା ସୀତାରମଣଙ୍କୁ ବେଶ ପ୍ରଶଂସିତ ହେଇଛନ୍ତି ତାଙ୍କ କାର୍ଯ୍ୟକଳାପକୁ ନେଇକି, କିନ୍ତୁ ରାଜନାଥ ସିଂ ଭଳି ବରିଷ୍ଠ ନେତା ଯିଏକି ଅନେକ ଦିନ ଧରି ସେ କାମ କରିଛନ୍ତି, ବିଭିନ୍ନ ମନ୍ତ୍ରାଳୟ ସମ୍ଭାଳିଛନ୍ତି। ଆଉ ଯଦି ଦେଖିବା ଆମେ ପୂର୍ବରୁ ଯେତେବେଳେ ପାକିସ୍ତାନ ଉପରେ ଆକ୍ରମଣ କଥା ଥିଲା, ସେତେବେଳେ ଯୋଉ କୋର ଟିମ୍ ଏ ଡିସାଇଡ କରିଥିଲେ ମୋଦିଙ୍କ ସହିତ ମିଶିକି, ସେଥିରେ ବି ପାର୍ଟ ଥିଲେ। ଯଦିଓ ସେ ଗୃହ ବିଭାଗର ଦାୟିତ୍ୱରେ ଥିଲେ, କିନ୍ତୁ ପାର୍ଟ ଥିଲେ। ତ ସେ ମୋଦିଙ୍କ ଷ୍ଟାଇଲକୁ ରାଜନାଥ ମଧ୍ୟ ଭଲ ଭାବେ ଜାଣନ୍ତି। ତେଣୁ ଅର୍ଥ ମନ୍ତ୍ରାଳୟ ନିର୍ମଳା ସୀତାରମଣଙ୍କୁ ମିଳିବା ଆଉ ଗୃହ ବିଭାଗ ଅମିତ ଶାହ ଆଉ ରାଜନାଥ ସିଂଙ୍କ, ଏମାନେ ମୋଦିଙ୍କ ଷ୍ଟାଇଲଟାକୁ ଜାଣନ୍ତି, କିଭଳି କାମ କରନ୍ତି, ତ ଏଇ ସମନ୍ୱୟଟା ବେଟର ରହିବ ବୋଲି ଆଶା କରାଯାଉଛି।
ଓକେ, ନିଶ୍ଚିତ ଭାବରେ। କିନ୍ତୁ ଦେଖିବା କି ଏଥର ଆଦିବାସୀ ବ୍ୟାପାର ମନ୍ତ୍ରୀ କିନ୍ତୁ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଥିଲେ ଜୁଏଲ ଓରାମ, ଏବେ କିନ୍ତୁ ଅର୍ଜୁନ ମୁଣ୍ଡାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଆପଣଙ୍କୁ କିଭଳି ଦେଖୁଛନ୍ତି?
ଅର୍ଜୁନ ମୁଣ୍ଡା, ଆମେ ଯେହେତୁ ଏଇଟା ଗୋଟେ ରୋଟେସନ କୁହାଯାଇପାରିବ ସେମିତି, ଯଦିଓ ଚର୍ଚ୍ଚା ହଉଛି ବାଦ ଦିଆଗଲା ବୋଲି କି ପଶ୍ଚିମ ଓଡିଶାରୁ 6 ଜଣ ସାଂସଦ ଆସିକି ସେମାନଙ୍କୁ ପ୍ରତିନିଧିତ୍ୱ କଲେ ବୋଲି କିଛି ସମୟ ପୂର୍ବରୁ ସୁଶାନ୍ତ ସିଂ ମନ୍ତ୍ରୀ ସିଏ ବି ୟାକୁ କହିଥିଲେ। କିନ୍ତୁ ଆମେ ଜୁଏଲ ଓରାମଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ କି ଆମ ନ୍ୟୁଜ 18 ଟିମକୁ ସେ ଯୋଉ ପ୍ରତିକ୍ରିୟା ଦେଇଛନ୍ତି, ସେ ଏହାକୁ ନେଇକି ଏତେ ନିରୁତ୍ସାହିତ ନୁହନ୍ତି। କାରଣ ଆଜି ସକାଳୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏମାନେ ଯାଇକି ତାଙ୍କୁ ସାକ୍ଷାତ କରିଛନ୍ତି। ଧର୍ମେନ୍ଦ୍ର ନିଜେ କହିଛନ୍ତି ଯେ ସେ ଜଣେ ବରିଷ୍ଠ ଅଭିଜ୍ଞ ଲୋକ ଆଉ ତାଙ୍କର ଆଶୀର୍ବାଦ ନେବାକୁ ଆସିଛନ୍ତି। ଆଉ ଜୁଏଲ ନିଜେ ପ୍ରତିକ୍ରିୟାରେ କହିଛନ୍ତି ଯେ ଏଇଟା ଗୋଟେ ରୋଟେସନ, ଗତ ଥର ତାଙ୍କୁ ସୁଯୋଗ ମିଳିଥିଲା, ଯେହେତୁ ଏତେ ସଂଖ୍ୟକ ସାଂସଦ ଆସିଛନ୍ତି ବିଜେପିରୁ ନିର୍ବାଚିତ ହେଇକି, ତ ସମସ୍ତଙ୍କୁ ସୁଯୋଗ, 50-55 ଜଣଙ୍କୁ ସୁଯୋଗ ମିଳିବ। ତ ନିହାତି ଭାବେ ଗୋଟେ ରୋଟେସନ ରେ ମିଳିଛି। ଯେହେତୁ ଅର୍ଜୁନ ମୁଣ୍ଡା ବି ସେଇ ଆଦିବାସୀ କଲ୍ୟାଣ କ୍ଷେତ୍ରରେ କାମ କରିଛନ୍ତି, ସେଇ ବର୍ଗକୁ ସେ ପ୍ରତିନିଧିତ୍ୱ କରନ୍ତି, ତାଙ୍କୁ ଏଥର ଦିଆଯାଇଛି। ଆଉ ଯାହା କୁହାଯାଉଛି ଜୁଏଲ ଓରାମଙ୍କୁ ଦଳ ସାଂଗଠନିକ କ୍ଷେତ୍ରରେ କିଛି ବଡ ଦାୟିତ୍ୱ ଦିଆଯାଇପାରେ ବୋଲି ଅରୁଣ ସିଂ, ଯିଏକି ରାଜ୍ୟ ବିଜେପି ପ୍ରଭାରୀ ଅଛନ୍ତି, ସେ ବି ଯାଇଥିଲେ ତାଙ୍କ ସହିତ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ, ସେ ବି କହିଛନ୍ତି। ତ ଏହାକୁ ନେଇକି ଜୁଏଲ ନିରୁତ୍ସାହିତ ନୁହନ୍ତି ବୋଲି କହିଛନ୍ତି।
କିନ୍ତୁ ଆର ଭିତରେ ଦେଖିବା କି କୋଉଠି ନା କୋଉଠି ନିହାର, ଯେମିତି ଆମେ ସମସ୍ତଙ୍କ ନଜର ରହିଛି, ସାରା ଓଡ଼ିଶାବାସୀଙ୍କ ନଜର ରହିଥିଲା କି ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ କେଉଁ ଦାୟିତ୍ୱ ମିଳିଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ଦେଖିବା କି କ୍ୟାବିନେଟ୍ ପାହ୍ୟା ମିଳିଛି, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ତା ସହିତ ପୂର୍ବରୁ ଯେଉଁଟା ଥିଲେ ବିଭାଗରେ, କିନ୍ତୁ ଏଥର ରିପିଟ୍ କରାଯାଇଛି ଏ କ୍ଷେତ୍ରରେ। କିନ୍ତୁ ଇସ୍ପାତ ମନ୍ତ୍ରୀ ଗୋଟେ ଗୁରୁତ୍ୱ ଦେଖିବା କି ଦାୟିତ୍ୱ ମିଳିଛି। ତ ନିଶ୍ଚିତ ଭାବରେ ଆମର ଯେଉଁ ଏକ୍ସପେକ୍ଟେସନ ଥିଲା ଓଡ଼ିଶାବାସୀଙ୍କର, କୋଉଠି ନା କୋଉଠି ତାହା ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର।
ଖବର ନିଶ୍ଚିତ ଭାବରେ କହିପାରିବା।
ନିଶ୍ଚିତ ଭାବେ ଓଡିଶାବାସୀଙ୍କ ପାଇଁ ଖୁସି ଖବର। ଯୋଉ ଏବେ ଗତ 5 ବର୍ଷ ଧରିକି ଆମେ ଯଦି ତାଙ୍କର କାର୍ଯ୍ୟକ୍ରମ ଦେଖିବା, ଯୋଉ ମନ୍ତ୍ରାଳୟର ସେ ଦାୟିତ୍ୱରେ ଥିଲେ, ସେ ତାର ପ୍ରଭାବଟା ସମସ୍ତେ ଅନୁଭବ କରିଛନ୍ତି। ଇଭେନ ଯଦି ଆପଣ ଆମେ ଦେଖିବା, ପୁରା ଦେଶରେ ବି ଯୋଉ ପରିସଂଖ୍ୟାନ ବତଉଛି ଯେ ତା ଯୋଉ ଏଇ ଯୋଜନା କଲା ପରେ, ଉଜ୍ଜଳା ଯୋଜନା ଖାସ କରିକି ଆସିଲା ପରେ, ସେ ଯୋଉ ଯେତେ କାର୍ଯ୍ୟକ୍ରମ କରିଛନ୍ତି ଗ୍ରାମାଞ୍ଚଳର ସଚେତନତା ପାଇଁ ଆଉ ସେମାନଙ୍କୁ ଗ୍ୟାସ ଡିଷ୍ଟ୍ରିବ୍ୟୁସନ ନେଇକି ୟାକୁ ଏଇଟା କରୁଛି। କିନ୍ତୁ ଏଥର ଯେ ଦକ୍ଷତା ବିକାଶ କ୍ଷେତ୍ରରେ ମଧ୍ୟ ସେ କାମ କରିଥିଲେ, ଏଥର କିନ୍ତୁ ଯୋଉ ଇସ୍ପାତ ବିଭାଗ, ନିହାତି ଭାବେ ଏହାକୁ ନେଇକି ଆମର ଏଠିକାର ଯୋଉମାନେ ବିଶେଷଜ୍ଞ ଅଛନ୍ତି ୟାକୁ ନିହାତି ଭାବେ ସ୍ୱାଗତ କରିବେ, କାରଣ ଇସ୍ପାତ କ୍ଷେତ୍ରରେ ଧୀରେ ଧୀରେ ଟିକେ ତାକୁ ନେଇକି ବି ଚର୍ଚ୍ଚା ହଉଥିଲା ଯେ ୟାକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉନି। ଯେହେତୁ ଏବେ ଓଡିଶାରୁ ଜଣେ କେନ୍ଦ୍ରମନ୍ତ୍ରୀ ଏଇ ବିଭାଗର
ଯେହେତୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି, ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି, ହୁଏତ ଆହୁରି ମଧ୍ୟ ଉନ୍ନତି ହୋଇପାରିବ ଏବଂ ସଫଳତା ମିଳିପାରିବ ଏ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ନିହାର, ଆପଣଙ୍କ ତମାମ ସୂଚନା ପାଇଁ। ନିହାର ସହଯୋଗୀ ଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଏବଂ ଅଧିକ ତଥ୍ୟ ଦେଉଥିଲେ, ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ନୂଆ ମନ୍ତ୍ରିମଣ୍ଡଳରେ କେଉଁ କେଉଁମାନେ ସ୍ଥାନ ପାଇଛନ୍ତି। ପୁଣି ଥରେ ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ରାଜନାଥ ସିଂ ହେଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, ଅମିତ ଶାହାଙ୍କୁ ଗୃହ ବିଭାଗର ଦାୟିତ୍ୱ ମିଳିଛି, ଗୃହମନ୍ତ୍ରୀ ହୋଇଛନ୍ତି ଅମିତ ଶାହା। ସେହିପରି ଏସ୍ ଜୟଶଙ୍କରଙ୍କୁ ବୈଦେଶିକ ମନ୍ତ୍ରୀ କରାଯାଇଛି, ଅର୍ଥମନ୍ତ୍ରୀ ହୋଇଛନ୍ତି ନିର୍ମଳା ସୀତାରମଣ। ସେହିପରି ରସାୟନ ଏବଂ ସାର ମନ୍ତ୍ରୀ ହୋଇଛନ୍ତି ସଦାନନ୍ଦ ଗୌଡ଼ା, ଖାଉଟି ବ୍ୟାପାର ଏବଂ ଖାଦ୍ୟମନ୍ତ୍ରୀ ହୋଇଛନ୍ତି ରାମବିଳାସ ପାସୱାନ। ସେହିପରି କୃଷି, ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ସିଂ ତୋମାର। ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ସମସ୍ତଙ୍କ ନଜର ଥିଲା। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଏବଂ ଇସ୍ପାତ ମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ସେହିପରି ରବିଶଙ୍କର ପ୍ରସାଦ ହୋଇଛନ୍ତି ଆଇନ, ଯୋଗାଯୋଗ ଏବଂ IT ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ସିଧାସଳଖ ଯିବା ଥବିରଙ୍କ ପାଖକୁ। ଥବିର, ଯେଭଳି ଭାବରେ ସମସ୍ତଙ୍କ ନଜର ରହିଥିଲା ପ୍ରଧାନମନ୍ତ୍ରୀଙ୍କ ନୂଆ ମନ୍ତ୍ରିମଣ୍ଡଳରେ କେଉଁମାନଙ୍କୁ ସ୍ଥାନ ଦିଆଯିବ, ଯଦିଓ ଦେଖିବା କି ଗତକାଲି ତାହା ଚିତ୍ର ସ୍ପଷ୍ଟ ହୋଇଛି, କିନ୍ତୁ କେଉଁ ବିଭାଗ କାହାକୁ ଦିଆଯାଇଛି ସେ ନେଇ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ଥବିର, ଆରି ଭିତରେ ପୁରା ତଥ୍ୟ ଆପଣ ଜାଣିବାକୁ ଚାହିଁବ ଏବଂ ସମସ୍ତଙ୍କ ନଜର ଥିଲା ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ କେଉଁ ଦାୟିତ୍ୱ ମିଳିଛି।
ଦେଖନ୍ତୁ, ଟିମ୍ ମୋଦିଙ୍କ ସେକେଣ୍ଡ ଇନିଂସରେ ଯଦି ଆପଣ ଦେଖିବେ, ଗତକାଲି ଶପଥ ଗ୍ରହଣ ଉତ୍ସବ ପରେ ବର୍ତ୍ତମାନ ପୋର୍ଟଫୋଲିଓକୁ ନେଇ ଚର୍ଚ୍ଚା ଥିଲା, ସସ୍ପେନ୍ସ ଲାଗି ରହିଥିଲା ଯେ କେଉଁ ଆଧାରରେ ପୋର୍ଟଫୋଲିଓ ବଣ୍ଟାଯିବ। ଯାହା ଯଦି ଆପଣ ଦେଖିବେ, ତାହେଲେ ଅଭିଜ୍ଞତାକୁ ପ୍ରାଥମିକତା ଦିଆଯାଇଛି ଏବଂ ପୂର୍ବ ମନ୍ତ୍ରଣାଳୟ ଗୁଡ଼ିକରେ କେମିତି କାମ କରିଥିଲେ ଫାର୍ଷ୍ଟ ଇନିଂସରେ ମିନିଷ୍ଟର, ତାଙ୍କୁ ରିପିଟ୍ କରାଯାଇଛି। ଯଦି ଆପଣ ଦେଖିବେ, ଅଧିକାଂଶ ତାଲିକାରେ ଯେଉଁମାନେ ପୂର୍ବରୁ କାମ କରିଛନ୍ତି ବିଭିନ୍ନ ମନ୍ତ୍ରଣାଳୟରେ, ସେଇ ମନ୍ତ୍ରଣାଳୟ ପୁଣି ରିପିଟ୍ ହୋଇଛି ଏବଂ ଯଦି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଏ, ତାହେଲେ ଦଳର ହେଭିୱେଟ୍କୁ ପ୍ରାଥମିକତା ଦିଆଯାଇଛି। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ରହିଛି ପର୍ସନାଲ ପବ୍ଲିକ୍ ଗ୍ରିଭେନ୍ସେସ୍ ଏବଂ ପେନ୍ସନ୍, ତା ସାଙ୍ଗକୁ ଅଟୋମିକ୍ ଏନର୍ଜି। ଏବଂ ଯଦି ଆପଣ ଅନ୍ୟ ବିଭାଗ ଦିଆଯାଏ, ତାହେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଅମିତ ଶାହ ଯେଉଁ ସଫଳତା ଆଣିଲେ, ଦଳକୁ ଯେଉଁଭଳି ଭାବରେ ସରକାର ଗଠନ କରିବାରେ ସମର୍ଥ ହେଲେ ଏବଂ ଯଦି ଷ୍ଟ୍ରାଟେଜିକୁ ସକ୍ସେସ୍ ହେଲେ, ତେଣୁ ତାଙ୍କୁ ଦିଆଯାଇଛି ହୋମ୍ ଆଫେୟାର୍ସ, ଯାହାକି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ, ଯାହାକି ନିଜେ ଗୃହ ବିଭାଗ ମଧ୍ୟ, ଗୃହ ମନ୍ତ୍ରଣାଳୟ ମଧ୍ୟ ତାଙ୍କ ଅଧୀନରେ ରହିଲା। ଯଦି ଆପଣ ଦେଖିବେ, ଯେହେତୁ ରାଜନାଥ ସିଂ ପୂର୍ବରୁ ଯଦିଓ ଅନେକ ଅଭିଜ୍ଞତା ନେଇ କାମ କରିଥିଲେ, ତାଙ୍କୁ ମଧ୍ୟ ଡିଫେନ୍ସ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯାଇଛି। ଓଡ଼ିଶା ପାର୍ଟକୁ ଯଦି ଆପଣ ଦେଖିବେ, ଯେହେତୁ ଆଶା କରାଯାଉଥିଲା ହୁଏତ ଏଥର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ଅଧିକ ସଂଖ୍ୟାରେ ମନ୍ତ୍ରୀପଦ ମିଳିବା ସମ୍ଭାବନା ଅଛି, କିନ୍ତୁ ଗତକାଲି ଯାହା ଦୁଇ ଜଣ ସ୍ଥାନ ପାଇଥିଲେ, ନିଜେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ତେବେ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହାଯାଏ, ତାହେଲେ ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ଯାହା ତାଙ୍କ ପାଖରେ ଥିଲା ତାହା ରିପିଟ୍ ହୋଇଛି, କିନ୍ତୁ ପୂର୍ବରୁ ସ୍କିଲ୍ ଡେଭଲପମେଣ୍ଟ ସେ ଥିଲେ, ସେ ଜାଗାରେ ଷ୍ଟିଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତକୁ ଯାଇଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଗୋଟେ ପଟେ ନ୍ୟାଚୁରାଲ ଏବଂ ପେଟ୍ରୋଲିୟମ ବିଭାଗ, ଯାହାକି ପେଟ୍ରୋଲିୟମ ମନ୍ତ୍ରୀ ଭାବରେ ସେ କାମ କରିଥିଲେ, ଉଜାଲା ଯୋଜନାକୁ ଯେଭଳି ଭାବରେ ସଫଳତାର ସହ ପହଞ୍ଚାଇଥିଲେ, ତେଣୁ ତାଙ୍କୁ ପୁଣି ଥରେ ପୁରସ୍କାର ମିଳିଛି ମୋଦି କ୍ୟାବିନେଟ୍ରେ। ଏବଂ ତା ସାଙ୍ଗକୁ ଯଦି ଆପଣ ଦେଖିବେ, ଇସ୍ପାତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଏଥର ଦାୟିତ୍ୱ ଦିଆଯାଇଛି। ଏହି ବିଭାଗ ମଧ୍ୟ ଏକ ଚ୍ୟାଲେଞ୍ଜ ହେବ, କାରଣ ଇସ୍ପାତ ଯଦି ଆପଣ ଦେଖିବେ, ତାହେଲେ ସାରା ଦେଶରେ ଓଡ଼ିଶା ହେଉଛି ନମ୍ବର 1 ରାଜ୍ୟ ଯେଉଁଥିରେ କି ଷ୍ଟିଲ୍ ଉତ୍ପାଦନ ସର୍ବାଧିକ। ଯଦି ଆପଣ ଦେଖିବେ, କଳିଙ୍ଗ ନଗରକୁ ମଧ୍ୟ ଇସ୍ପାତର ହବ୍ ବୋଲି କୁହାଯାଏ, ଷ୍ଟିଲ୍ ହବ୍ ବୋଲି କୁହାଯାଏ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରୁ ଉତ୍ପାଦନ ହେଉଥିବା ଗୋଟେ ଇସ୍ପାତ ଭଳି ପ୍ରଡକ୍ଟ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯିବା ନିଶ୍ଚିତ ଭାବରେ ରାଜ୍ୟରେ ଶିଳ୍ପାୟନ କ୍ଷେତ୍ରରେ ଗୋଟେ ନୂଆ ସମ୍ଭାବନା ସୃଷ୍ଟି ହେଉଛି କହିଲେ ଭୁଲ ହେବନି। ଏହି ଗୁରୁ ଦାୟିତ୍ୱକୁ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକାରୀ କରିବା ଏକ ବଡ଼ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ଯଦି ଆପଣ ଦେଖିବେ, ପ୍ରଥମ ଥର ପାଇଁ ମୋଦି କ୍ୟାବିନେଟ୍ରେ ହେଲେ ପ୍ରତାପ ଷଡ଼ଙ୍ଗୀ। ଏମ୍ଏସ୍ଏମ୍ଇ ଭଳି ବିଭାଗ ଯଦି ଆପଣ ଦେଖିବେ, ଯେହେତୁ କ୍ଷୁଦ୍ର, ଲଘୁ ଏବଂ ଯେଉଁଟା ମିଡ଼ିଲ୍ ମଧ୍ୟମ ଧରଣର ଶିଳ୍ପ, ସେ କ୍ଷେତ୍ରରେ ମଧ୍ୟ ତାଙ୍କୁ ରାଷ୍ଟ୍ରମନ୍ତ୍ରୀ କରାଯାଇଛି। ଏବଂ ପ୍ରଥମ ଥର ପାଇଁ ଯଦିଓ ସେ ମୋଦି କ୍ୟାବିନେଟ୍ରେ ସାମିଲ ହୋଇଛନ୍ତି, ତାଙ୍କୁ ଏମ୍ଏସ୍ଏମ୍ଇ ବିଭାଗ ସାଙ୍ଗକୁ ପଶୁ ପ୍ରାଣୀ ସମ୍ପଦ ଭଳି ବିଭାଗର ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ। ଯଦି ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଯାହା ପ୍ରତାପ ଷଡ଼ଙ୍ଗୀକୁ ଛାଡ଼ି ଯଦି ଆପଣ ଦେଖାଯାଏ, ତାହେଲେ ଅମିତ ଶାହାଙ୍କୁ ଗୁରୁତ୍ୱପୂର୍ଣ୍ଣ ହୋମ୍ ଆଫେୟାର୍ସ ଏବଂ ରାଜନାଥ ସିଂଙ୍କୁ ଡିଫେନ୍ସ ମିନିଷ୍ଟର ଭାବରେ ବର୍ତ୍ତମାନ ସ୍ଥାନ ମିଳିବା ପରେ, ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ନିର୍ମଳା ସୀତାରମଣ ଯିଏକି ପ୍ରତିରକ୍ଷା ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ କର୍ପୋରେଟ୍ ଆଫେୟାର୍ସ ତା ସାଙ୍ଗକୁ ଅର୍ଥ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ତେଣୁ କେଉଁଠି ନା କେଉଁଠି କ୍ୟାବିନେଟ୍ ମିନିଷ୍ଟରଙ୍କ ଲିଷ୍ଟ ଯଦି ଆପଣ ଦେଖିବେ, ବରିଷ୍ଠତା, ଅଭିଜ୍ଞତା ଏବଂ ଦଳ ପ୍ରତି ଯେଉଁମାନେ ଆନୁଗତ୍ୟର ସହ କାମ କରିଛନ୍ତି ସେମାନଙ୍କୁ ପୁରସ୍କାର ଦେଇଛନ୍ତି ମୋଦି ଏବଂ ସେକେଣ୍ଡ ଇନିଂସରେ ଏଇ ଯେଉଁ ଟିମ୍ ଗଠନ ହେଇଛି ସେଥିରେ ଏହାକୁ ପ୍ରାଥମିକତା ଦିଆଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ରାମବିଳାସ ପାସୱାନ କଞ୍ଜୁମର ଆଫେୟାର୍ସ ଏବଂ ଫୁଡ୍ ଆଣ୍ଡ ପବ୍ଲିକ ଡିଷ୍ଟ୍ରିବ୍ୟୁସନ, ସେଇ ପୂର୍ବରୁ ମଧ୍ୟ ଯଦି ଆପଣ ଦେଖିବେ 2000 ବାଜପେୟୀ ଗଭର୍ଣ୍ଣମେଣ୍ଟରେ ମଧ୍ୟ ସେ ଏହି ବିଭାଗରେ କାମ କରିଛନ୍ତି ଏବଂ ପୂର୍ବରୁ ଯଦି ଆପଣ ଦେଖିବେ ତାଙ୍କର ଏହି ବିଭାଗରେ ଅଭିଜ୍ଞତା ମଧ୍ୟ ରହିଛି। ଏବଂ ସେଭଳି ରବିଶଙ୍କର ପ୍ରସାଦକୁ ଯେଉଁକି ଆଇନ ଏବଂ ମିନିଷ୍ଟର ଅଫ୍ କମ୍ୟୁନିକେସନ ଏହି ବିଭାଗର ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେଭଳି ସୁବ୍ରମଣ୍ୟମ ଜୟଶଙ୍କରକୁ ଦିଆଯାଇଛି ପ୍ରତି ଏକ୍ସଟର୍ନାଲ ଆଫେୟାର୍ସ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦିଆଯାଇଛି। ତା ସାଙ୍ଗକୁ ଅର୍ଜୁନ ମୁଣ୍ଡା, ଯିଏକି ଜୁଏଲ ଓରାମ ଥିଲେ ଟ୍ରାଇବାଲ ଆଫେୟାର୍ସର ମନ୍ତ୍ରୀ, ସେଇ ଜାଗାରେ ଅର୍ଜୁନ ମୁଣ୍ଡାଙ୍କୁ ମଧ୍ୟ ନୂଆ ଦାୟିତ୍ୱ ଦେଇଛନ୍ତି ମୋଦି। ହର୍ଷବର୍ଦ୍ଧନ ଯଦି ଆପଣ ଦେଖିବେ, ପୂର୍ବରୁ ଯଦିଓ ଯେତେବେଳେ 14ରେ କ୍ଷମତାକୁ ଫେରିଲା ମୋଦି ସରକାର, ସେତେବେଳେ ତାଙ୍କୁ ଦିଆଯାଇଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ମନ୍ତ୍ରାଳୟ ବଦଳିଥିଲା। ପୁଣି ତାଙ୍କୁ ସେଇ ସ୍ଥାନରେ ଯେହେତୁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ତା ସାଙ୍ଗକୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗର ଦାୟିତ୍ୱ ଦିଆଯାଇଛି ହର୍ଷବର୍ଦ୍ଧନକୁ। ଏବଂ ପୀୟୁଷ ଗୋଏଲ ଯଦି ଆପଣ ଦେଖିବେ, ଯେହେତୁ ଗୋଟେ କ୍ରାଇସିସ୍ ମ୍ୟାନେଜର, ମୋଦିର କୋର୍ ଟିମ୍ରେ ସେ ମଧ୍ୟ ମେମ୍ବର, ପୂର୍ବରୁ ରେଲୱେ, ଶକ୍ତି ଏବଂ କୋଇଲା ମନ୍ତ୍ରୀ ଭାବରେ କାମ କରିବାର ଅଭିଜ୍ଞତା ରହିଥିଲା ତାଙ୍କର ଏବଂ ତାଙ୍କୁ ଦିଆଯାଇଛି ଏଥର ରେଳ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ, ତା ସାଙ୍ଗକୁ ବାଣିଜ୍ୟ ଓ ଶିଳ୍ପ ବିଭାଗର ମଧ୍ୟ ମନ୍ତ୍ରାଳୟର ମଧ୍ୟ ସେ ମନ୍ତ୍ରୀ ହେଇଛନ୍ତି। ସେଇଭଳି ଯଦି ଆପଣ ଦେଖିବେ, ଯେହେତୁ ଯଦି ଅନ୍ୟ ନଜର ଯଦି ଆପଣ
କିନ୍ତୁ ଆର ଭିତରେ ଥବିର ଦେଖିବା କି ସ୍ମୃତି ଇରାନୀଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା। ସ୍ମୃତି ଇରାନୀଙ୍କୁ କେଉଁ ବିଭାଗ ମିଳିବ? କାହିଁକି ନା ଏଥର ଯେଭଳି ଭାବରେ ଆମେଠିରେ ତାଙ୍କର ଯେଉଁ ବିଜୟ ହାସଲ କଲେ ଏବଂ କଂଗ୍ରେସ ଗଡ଼କୁ ଦଖଲ କଲେ ସ୍ମୃତି ଇରାନୀ, ତାଙ୍କୁ ମିଳିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଦାୟିତ୍ୱ ମିଳିଛି।
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କୁ ପରାଜୟ କରିବା ଏବଂ ସେଠାରେ ବିଜୟ ଲାଭ କରିବା ଏତେ ସହଜ ନଥିଲା।
ଆପଣ
ସ୍ମୃତି ଇରାନୀ ସେଭଳି ଚ୍ୟାଲେଞ୍ଜର ସାମ୍ନା କଲେ ଏବଂ ସଫଳତା ବି ପାଇଲେ। ପୂର୍ବରୁ ଯଦି ଆପଣ ଦେଖିବେ, ସେ MHRD ବିଭାଗରେ ମନ୍ତ୍ରୀ ଥିଲେ, ପରେ ତାଙ୍କୁ ଦିଆଯାଇଥିଲା ଅନ୍ୟ ଟେକ୍ସଟାଇଲ ବିଭାଗ। ଯଦି ଆପଣ ତାଙ୍କ ଅଭିଜ୍ଞତାକୁ ଦେଖାଯାଏ, ତାହେଲେ ପୁଣି ଥରେ ଟେକ୍ସଟାଇଲ ମନ୍ତ୍ରାଳୟ ତାଙ୍କ ହାତକୁ ଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମହିଳା ଓ ଶିଶୁ ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ସେ ମନ୍ତ୍ରୀ ଅଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ କେବଳ ସ୍ମୃତି ଇରାନୀ ନୁହେଁ, ଯଦି ଆପଣ ଦେଖିବେ MHRD ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ରମେଶ ପୋଖରିଆଲ ନିଶଙ୍କ ପାଖକୁ ଯାଇଛି। କାରଣ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ, ଶିକ୍ଷା ବିଭାଗରେ ସଂସ୍କାର କୁହନ୍ତୁ, ନୂଆ ରିଫର୍ମ ଆଣିବା କ୍ଷେତ୍ରରେ କୁହନ୍ତୁ, MHRD ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ପ୍ରହ୍ଲାଦ ସିଂ ପଟେଲ ଯିଏକି ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଷ୍ଟେଟ୍ରେ ରହିଛନ୍ତି, ତାଙ୍କୁ ମଧ୍ୟ ଦିଆଯାଇଛି କଲଚର ବିଭାଗ ଏବଂ ତା ସାଙ୍ଗକୁ ଟୁରିଜିମ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ତେଣୁ ମୋଟାମୋଟି କହିବାକୁ ଗଲେ, ଯେହେତୁ ଏଥର ସେକେଣ୍ଡ ଇନିଂସରେ ମୋଦିଙ୍କ ମନ୍ତ୍ରିମଣ୍ଡଳର ନୂଆ ଟିମ୍ କେଉଁ ଆଧାରରେ ଗଠନ ହେବ, କାହାକୁ ପ୍ରାଥମିକତା ଦିଆଯିବ, ତାର ଯଦି ଦିଗକୁ ଯଦି ଆପଣ ଦେଖିବେ, ଏଇ ଲିଷ୍ଟକୁ ଅନୁଧ୍ୟାନ କରାଯିବ, ତାହେଲେ ବରିଷ୍ଠତାକୁ ପ୍ରାଥମିକତା ଦିଆଯାଇଛି। ପୂର୍ବ ମନ୍ତ୍ରାଳୟରେ ଯେଉଁମାନେ କାମ କରିଛନ୍ତି ସେମାନଙ୍କ ବିଭାଗର ପରଫର୍ମାନ୍ସ, ସେମାନଙ୍କ ମନ୍ତ୍ରାଳୟର ପରଫର୍ମାନ୍ସକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ତୃତୀୟରେ ଯଦି ଆପଣ ଦେଖିବେ, ଯେଉଁମାନେ ପୂର୍ବରୁ ଯେଉଁ ମନ୍ତ୍ରାଳୟରେ କାମ କରୁଥିଲେ ତାଙ୍କର ସଫଳତା ହାର କ'ଣ ଥିଲା ତାକୁ ମଧ୍ୟ ଦୋହରାଇ ଦିଆଯାଇଛି। ତେଣୁ ମୋଟାମୋଟି କହିବାକୁ ଗଲେ ଯଦି ଆପଣ ଦେଖିବେ, ତାହେଲେ ଯେହେତୁ ବରିଷ୍ଠତା ଓ କନିଷ୍ଠତା ଭିତରେ ଏହି କ୍ୟାବିନେଟ୍ରେ, ଏହି ମନ୍ତ୍ରିମଣ୍ଡଳରେ ସିନିୟରିଟିକୁ ଅଧିକ ପ୍ରାୟୋରିଟି ଦିଆଯାଇଛି। ଏହା ସାଙ୍ଗକୁ ଦଳର ଆନୁଗତ୍ୟ ଆଉ ଦକ୍ଷତାକୁ ମଧ୍ୟ ହାତଛଡ଼ା କରିନାହାନ୍ତି ନରେନ୍ଦ୍ର ମୋଦି।
ଦକ୍ଷତା, ଅଭିଜ୍ଞତା ଏବଂ ଦଳ ପ୍ରତି ଯାହାକୁ ଆନୁଗତ୍ୟ ରହିଛି ତାଙ୍କୁ ହିଁ ପୁରସ୍କାର ନିଶ୍ଚିତ ଭାବରେ ପ୍ରଦାନ କରାଯାଇଛି ଏବଂ ଯେଉଁ ମନ୍ତ୍ରୀଙ୍କୁ ଦେଖିବା କି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ନିଶ୍ଚିତ ଭାବରେ ମିଳିଛି। କିନ୍ତୁ ସନ୍ତୋଷ ଗଙ୍ଗୱାରଙ୍କ କଥା କୁହନ୍ତୁ, ତାଙ୍କୁ ମିଳିଛି ଶ୍ରମ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀର ସ୍ୱାଧୀନ ଭାବେ ଦାୟିତ୍ୱ ମିଳିଛି। ସେହିପରି ରାଓ ଇନ୍ଦ୍ରଜିତ ସିଂଙ୍କୁ ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ ରୂପାୟନ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଭାବେ ଦାୟିତ୍ୱ ମିଳିଛି। ତ ମୋଟାମୋଟି ଆପଣ ଆକୁ କିଭଳି ଦେଖୁଛନ୍ତି? ସେହିପରି କିରଣ ରିଜିଜୁ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ହୋଇଛନ୍ତି, ତା ସହ ସଂଖ୍ୟାଲଘୁ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ମୋଟାମୋଟି ଏଇ ଯେଉଁ ଚିତ୍ରକୁ ଆପଣ କିଭଳି ଦେଖୁଛନ୍ତି ଏଇ ଲିଷ୍ଟକୁ?
ଆପଣ ଦେଖିବେ ୟଙ୍ଗ ଯେଉଁମାନେ ଲିଡର ଅଛନ୍ତି, ବିଶେଷ କରି ଯଦି ଆପଣ ସନ୍ତୋଷ ଗଙ୍ଗୱାର କଥା କହିବେ, ତାହେଲେ ପୂର୍ବରୁ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ ମଧ୍ୟ ସେ ପେଟ୍ରୋଲିୟମ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ପରେ ମଧ୍ୟ ଯଦିଓ ମୋଦି ଗଭର୍ଣ୍ଣମେଣ୍ଟରେ ସ୍ଥାନ ପାଇଛନ୍ତି, ତାଙ୍କର ମଧ୍ୟ ଯଦି ଆପଣ ଦେଖିବେ ଗୋଟେ ପଟେ ଦଳ ପ୍ରତି ଆନୁଗତ୍ୟ କୁହନ୍ତୁ, ଦକ୍ଷତା କୁହନ୍ତୁ, କାର୍ଯ୍ୟଶୈଳୀ କୁହନ୍ତୁ, କେବଳ ସିନିୟରିଟି ନୁହଁ, ଯଦିଓ ପ୍ରାଥମିକତା ଦିଆଯାଇଛି ବରିଷ୍ଠତାକୁ, କେତେବେଳେ ଯଦି ତା ସାଙ୍ଗକୁ ମଧ୍ୟ ୟଙ୍ଗକୁ ମଧ୍ୟ ହାତଛଡ଼ା କରିନାହାନ୍ତି। ଯେଉଁମାନେ ନବନିର୍ବାଚିତ ସାଂସଦ କୁହନ୍ତୁ ବା ଯେଉଁ ରାଜ୍ୟରେ ଯାହା ବିଜେପିର ସଫଳତା ହାର ରହିଛି ସେଇ ଆଧାରକୁ ଦେଖି ମଧ୍ୟ ମନ୍ତ୍ରିମଣ୍ଡଳର ନୂଆ ଟିମ୍ ଚୟନ କରାଯାଇଥିଲା। ଏବଂ ଏହି ଚୟନ ପରେ ପୋର୍ଟଫୋଲିଓ ମଧ୍ୟ ସେଇ ଆଧାରରେ ଦିଆଯାଇଛି। ଏବଂ ଯେଉଁଥିରେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତାହେଲେ ଦୁଇଟି ଯାକ ମିନିଷ୍ଟରଙ୍କୁ, ଗୋଟେ କ୍ୟାବିନେଟ୍ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ଷ୍ଟେଟ୍ ମିନିଷ୍ଟର ହିସାବରେ ଯଦିଓ ପ୍ରତାପ ଷଡ଼ଙ୍ଗୀ ପ୍ରଥମ ଥର ସାମିଲ ହେଲେ, ତାଙ୍କୁ ମଧ୍ୟ ଏମ୍ଏସ୍ଏମ୍ଇ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରାଳୟର ମଧ୍ୟ ଦାୟିତ୍ୱ ଦିଆଯାଇଛି। କାରଣ ଯଦି ଆପଣ ଦେଖିବେ, ଦେଶରେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯେଉଁଠି କେତେବେଳେ ଜଙ୍ଗଲ ଓ ପରିବେଶର ଅନୁମୋଦନ କୁହନ୍ତୁ, କଞ୍ଚା ମାଲର ଅସୁବିଧା କୁହନ୍ତୁ, କେତେବେଳେ ଲ୍ୟାଣ୍ଡ ସମସ୍ୟା, ଜମି ସମସ୍ୟା କୁହନ୍ତୁ, ଏସବୁ କ୍ଷେତ୍ରକୁ ନେଇ ଶିଳ୍ପ ଆଗେଇ ପାରିନଥାଏ। ତେଣୁ ସେ କ୍ଷେତ୍ରରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ମେକ୍ ଇନ୍ ଇଣ୍ଡିଆ କୁହନ୍ତୁ, ମେକ୍ ଇନ୍ ଓଡ଼ିଶା କଥା କୁହନ୍ତୁ, ଛୋଟ ଇଣ୍ଡଷ୍ଟ୍ରି, କ୍ଷୁଦ୍ର ଇଣ୍ଡଷ୍ଟ୍ରି ଯେଉଁଥିରେ କି ନା କଞ୍ଚାମାଲର ସମସ୍ୟା ରହିବ, ନା ଜାଗାର ସମସ୍ୟା ରହିବ, ନା ଅନୁମତିର ସମସ୍ୟା ରହିବ, ଯେଉଁଭଳି ଭାବରେ ଜଙ୍ଗଲ ଓ ପରିବେଶ ଭଳି, ସେ କ୍ଷେତ୍ରରେ ଏମ୍ଏସ୍ଏମ୍ଇ ବିଭାଗ ଏକ ଭାଇଟାଲ ବିଭାଗ। ସେ କ୍ଷେତ୍ରରେ ପ୍ରତାପ ଷଡ଼ଙ୍ଗୀ କିଭଳି ତାଙ୍କୁ କାର୍ଯ୍ୟକାରୀ କରିବେ, କିଭଳି ଏମ୍ଏସ୍ଏମ୍ଇ ବିଭାଗକୁ ଆଗକୁ ନେବେ, ତାହା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହେବ।
ନିଶ୍ଚିତ ଭାବରେ। ତେବେ ଆମେ ଯଦି ଓଡ଼ିଶା କଥା ଆପଣ ଯେମିତି କହୁଛନ୍ତି, ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବଂ ରିପିଟ୍ କରାଯାଇଛି, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଏବଂ ଇସ୍ପାତ ଗୋଟେ ବିଭାଗ ନୂଆ କରି ଦାୟିତ୍ୱ ଦିଆଯାଇଛି। ତା ସହିତ ପ୍ରତାପ ଷଡ଼ଙ୍ଗୀଙ୍କୁ ଏମ୍ଏସ୍ଏମ୍ଇ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ତା ସହିତ ପ୍ରାଣୀ ସମ୍ପଦ, ମତ୍ସ୍ୟ ଏବଂ ଦୁଗ୍ଧ ବିଭାଗ ମିଳିଛି। ତ ଆମେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଯେଉଁ ଆଶା ଥିଲା, କମ୍ ସେ କମ୍ ଆଗାମୀ ଦିନରେ ଦୂର ହେବ। ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଭାବରେ ପୂର୍ବରୁ ମଧ୍ୟ ପେଟ୍ରୋଲିୟମ ମିନିଷ୍ଟର ଥିଲେ 2014ରେ, ତ ଉଜ୍ଜଳା ସ୍କିମ୍ ପାଇଁ ଘରେ ଘରେ ନିଶ୍ଚିତ ଭାବରେ ଥବିର ପରିଚିତ ଥିଲେ। ତ ଏଥର ଦେଖିବା କି ପୁଣି ଥରେ ସେହି ବିଭାଗକୁ ରିପିଟ୍ କରାଯାଇଛି, ତା ସହିତ ଇସ୍ପାତ ବିଭାଗ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ନିଶ୍ଚିତ ଭାବରେ, ଯାହା ମୁଁ କହିଲି, ପୂର୍ବରୁ ମଧ୍ୟ ସେ ପେଟ୍ରୋଲିୟମ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି ଏବଂ ଯାହା ବିଭାଗର ସବୁଠୁ ଫ୍ଲାଗସିପ୍ ପ୍ରୋଗ୍ରାମ ଅଫ୍ ମୋଦି ଯଦି କୁହାଯାଏ, ତାହେଲେ ଉଜାଲା ଯୋଜନା ଗୋଟେ ବଡ଼ ଯୋଜନା ଥିଲା, ଯାହାକି ପ୍ରତି ଘରେ ମା ପାଖରେ ପହଞ୍ଚିବା। ଏହି ଯୋଜନାର କାର୍ଯ୍ୟକାରିତାକୁ ହିଁ ରିପିଟ୍ କରାଯାଇଛି ବୋଲି କହିଲେ ଭୁଲ ହେବନି, କାରଣ ସେ ଦକ୍ଷତାର ସହ କାମ କରିଥିଲେ। ଯଦି ଆପଣ ଦେଖିବେ, ପେଟ୍ରୋଲିୟମ ମନ୍ତ୍ରାଳୟ ହିସାବରେ ଉଜାଲା ଯୋଜନା ଏକ ସଫଳତାର ଯୋଜନା ଥିଲା ଏବଂ ତା ସାଙ୍ଗକୁ ଇସ୍ପାତ ଯଦି ଦେଖାଯାଏ, ତାହେଲେ ରାଜ୍ୟରେ ଓଡ଼ିଶା ହେଉଛି ନମ୍ବର 1 ଇସ୍ପାତ ଯାହା ଉତ୍ପାଦନ କରିବାରେ। ତେଣୁ ଗୋଟେ ଶିଳ୍ପ କ୍ଷେତ୍ରରେ, ଷ୍ଟିଲ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଗୋଟେ ଉଦ୍ୟମ ରହିବ, ଓଡ଼ିଶାକୁ ଅଧିକ କିଭଳି ଶିଳ୍ପ କ୍ଷେତ୍ରରେ ବିନିଯୋଗ କରାଯାଇପାରିବ, ଏହା ସାଙ୍ଗକୁ ଦେଶରେ କେମିତି ଷ୍ଟିଲ୍ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବ, এই ଦୁଇ ବିଭାଗ ଏକ ବଡ଼ ଚ୍ୟାଲେଞ୍ଜ ରହିଛି ଏବଂ ଏ ଦୁଇ ବିଭାଗ ଗୁରୁତ୍ୱପୂର୍ଣ୍ଣ ବିଭାଗ। ତେଣୁ ତାଙ୍କୁ ଦିଆଯାଇଥିବା ଯାହା କୁହାଯାଉଥିଲା ଏବଂ ପୂର୍ବରୁ ମଧ୍ୟ ଆଶା କରାଯାଉଥିଲା, ଯଦି ଆପଣ ଦେଖିବେ, ଅଧିକାଂଶ ବିଭାଗ, ଅଧିକାଂଶ ମନ୍ତ୍ରାଳୟ ଯାହା ପୂର୍ବରୁ ଯେଉଁ ମନ୍ତ୍ରୀ କାମ କରୁଥିଲେ ତା କ୍ଷେତ୍ରରେ ରିପିଟ୍ ହୋଇଛି। ତେଣୁ ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ଯଦି ଯାହା ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହାଯାଏ, ଗୋଟେ ଇସ୍ପାତ ମନ୍ତ୍ରୀ କେନ୍ଦ୍ରରୁ ରାଜ୍ୟ ପାଇଛି ଏବଂ ଅନ୍ୟପଟେ ଏମ୍ଏସ୍ଏମ୍ଇ ମଧ୍ୟ, ଦୁଇଟି ଯାକ ଶିଳ୍ପ ଏବଂ ଇସ୍ପାତ ଜଡ଼ିତ ଥିବାରୁ ଓଡ଼ିଶା ପାଇଁ ଏକ ଶୁଭ ସଂକେତ କହିଲେ ଭୁଲ ହେବନି। କାରଣ ପୂର୍ବରୁ ଯେତେବେଳେ ମୋଦି ସରକାର କ୍ଷମତାକୁ ଆସିଲେ, ପୂର୍ବ ଭାରତର ବିକାଶ, ଯାହାକି ଓଡ଼ିଶା ହେଉଛି ଗୋଟେ ଗେଟ୍ we, ତେଣୁ ଇଣ୍ଡଷ୍ଟ୍ରିକୁ ପ୍ରାଥମିକତା ଦେବା, ନିଜ ରାଜ୍ୟରେ ମେକ୍ ଇନ୍ ଇଣ୍ଡିଆର ନାରା ଦେବା ଏବଂ ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ଗୁରୁତ୍ୱ ଦେବା କ୍ଷେତ୍ରରେ ଯଦି ଆପଣ ଦେଖାଯାଏ, ତାହେଲେ ଓଡ଼ିଶାରେ ଆଗାମୀ ଦିନରେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ପାଇଁ ଏକ ଶୁଭ ସଂକେତ। ଅନ୍ୟପଟେ ଯଦି କେବଳ ଷ୍ଟିଲ୍ ନୁହେଁ, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ କ୍ଷୁଦ୍ର, ମଧ୍ୟମ ଏବଂ ଛୋଟ ଶିଳ୍ପଗୁଡ଼ିକ ପାଇଁ ମଧ୍ୟ ଗୋଟେ ଗୁରୁତ୍ୱ ରହିବ। କାରଣ ପ୍ରତାପ ଷଡ଼ଙ୍ଗୀ ଯେହେତୁ ଦାୟିତ୍ୱରେ ରହିଛନ୍ତି, ଓଡ଼ିଶାରେ ମଧ୍ୟ ଏମ୍ଏସ୍ଏମ୍ଇର ଗୋଟେ ବିଭାଗ ରହିଛି। ତେଣୁ ଉଭୟ ରାଜ୍ୟ ଓ କେନ୍ଦ୍ର ସମନ୍ୱୟରେ ଯଦି କାର୍ଯ୍ୟ କରାଯାଏ, ତାହେଲେ ଶିଳ୍ପ କ୍ଷେତ୍ରରେ ମଧ୍ୟ ଏକ ନୂଆ ସମ୍ଭାବନାକୁ ଏଡ଼ାଇ ନ ଦିଆଯାଇପାରେ ଏବଂ ଗୋଟେ ଶୁଭ ସଂକେତ ଉଦ୍ୟୋଗୀଙ୍କ ପାଇଁ।
ଓକେ, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଶୁଭ ସୂଚନା ଏବଂ ଶୁଭ ସଂକେତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ। କିନ୍ତୁ ଯଦି ପ୍ରକାଶ ଜାଭଡେକରଙ୍କ କଥା ଆଲୋଚନା କରିବା, ତାଙ୍କୁ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର ଦାୟିତ୍ୱ ମିଳିଛି। ସୂଚନା ପ୍ରସାରଣ ମନ୍ତ୍ରୀ ହୋଇଛନ୍ତି ପୀୟୁଷ ଗୋଏଲଙ୍କୁ ରେଳ, ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି। ଆପଣଙ୍କୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେହେତୁ ପ୍ରକାଶ ଜାଭେଡକର ଏମ୍ଏଚ୍ଆର୍ଡି ବିଭାଗର ମନ୍ତ୍ରୀ ଥିଲେ, ସେ ଯଦି ଦେଖିବେ ଦଳର ଗୋଟେ ସାଂଗଠନିକ, ଦଳର ଗୋଟେ ସୁଦୃଢ଼ ନେତା। ତାଙ୍କ ସଂଗଠନକୁ ଯଦି ଆପଣ ଦେଖିବେ, ମୋଦିଙ୍କ ଗୁଡ୍ ବୁକ୍ରେ ସେ ରହି ଆସିଛନ୍ତି। ତେଣୁ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ ବୋଲି ଆଶା କରାଯାଉଥିଲା ଏବଂ ତାହା ହିଁ ହେଲା। ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ସେ କାମ କରି ଅତୀତରେ ବିଭିନ୍ନ ମନ୍ତ୍ରାଳୟରେ ସେ କାମ କରିଛନ୍ତି ଏବଂ ଏମ୍ଏଚ୍ଆର୍ଡି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ଯେତେବେଳେ କାମ କରି ଆସିଥିଲେ, ସେଇ ବିଭାଗ ଅନୁସାରେ ଯଦି ଆଶା କରାଯାଉଥିଲା। କିନ୍ତୁ ଏଥର ଏନଭାରମେଣ୍ଟ, ଯାହାକି ପରିବେଶ, ଜଙ୍ଗଲ ଏବଂ କ୍ଲାଇମେଟ୍ ଚେଞ୍ଜ, ତା ସାଙ୍ଗକୁ ଇନଫର୍ମେସନ୍ ବ୍ରଡକାଷ୍ଟିଂ, ଏଇ ଦୁଇଟି ମନ୍ତ୍ରାଳୟ ଯାହା ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ତାକୁ ଦିଆଯାଇଛି। କାରଣ ଯଦି ଆପଣ ଦେଖିବେ, ଯେହେତୁ ପୂର୍ବରୁ ଯଦିଓ ସେ ଏମ୍ଏଚ୍ଆର୍ଡିରେ ଥିଲେ, କିନ୍ତୁ ଯେହେତୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଭାବରେ କାର୍ଯ୍ୟ କରିଥିଲେ ଏବଂ ସେଇ ଅଭିଜ୍ଞତାକୁ ଏବଂ ଦଳ କ୍ଷେତ୍ରରେ ତାଙ୍କର ପ୍ରଦର୍ଶନକୁ ଆଖି ଆଗରେ ରଖି ତାଙ୍କୁ ଜଙ୍ଗଲ, ପରିବେଶ, ତା ସାଙ୍ଗକୁ ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂ ଭଳି ମନ୍ତ୍ରାଳୟ ମଧ୍ୟ ଦିଆଯାଇଛି।
ଓକେ, ନିଶ୍ଚିତ ଥବିର, ଆପଣ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଫୋନ୍ ଲାଇନରେ ବରିଷ୍ଠ ସାମ୍ବାଦିକ ଅଛନ୍ତି ପ୍ରସନ୍ନ ମହାନ୍ତି, ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବରେ ଯେଉଁ ନରେନ୍ଦ୍ର ମୋଦିଙ୍କ ଯେଉଁ ନୂଆ ମନ୍ତ୍ରିମଣ୍ଡଳରେ ଯେଉଁମାନେ ସ୍ଥାନ ପାଇଛନ୍ତି, ତ ନିଶ୍ଚିତ ଭାବରେ ଚର୍ଚ୍ଚାକୁ ଅନେକ ନାଁ ସାମ୍ନାକୁ ଆସୁଛି ଏବଂ ଓଡ଼ିଶା କଥା ଆଲୋଚନା କରିବା, ପ୍ରତାପ ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁ ଗୁରୁ ଦାୟିତ୍ୱ ମିଳିଛି, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଶୁଭ ସଂକେତ ନିଶ୍ଚିତ ଭାବରେ କହିପାରିବା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଓଡିଶାର ଏଥର 8 ଜଣ ସାଂସଦ ବିଜେପିର ନିର୍ବାଚିତ ହେଇକି ଯାଇଛନ୍ତି ଏବଂ ଓଡିଶାକୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ମିଳିଛି। ଗୋଟେ ହେଲା ଯେ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ତାଙ୍କର ପେଟ୍ରୋକେମିକାଲ ବିଭାଗକୁ ମାନେ ତାଙ୍କର ଅପରିବର୍ତ୍ତିତ ରହିଛି ପୁଣି ଥରେ। ତା ସହିତ ଷ୍ଟିଲ୍ ଆଣ୍ଡ ମାଇନ୍ସ ତାଙ୍କର ଯୋଉଟା ହେଇଛି, ଦେଖିବେ ଏଇ ଗୋଟେ ଆଡିସନାଲ ପୋର୍ଟଫୋଲିଓ ତାଙ୍କ ସହିତ ଆସିଛି, ଗୁରୁତ୍ୱପୂର୍ଣ୍ଣ ବିଭାଗ ଷ୍ଟିଲ୍। ସବୁଠୁ ବଡ କଥା ହେଲା ପ୍ରତାପ ଷଡଙ୍ଗୀ ମଧ୍ୟ ଏମଏସଏମଇ ଦିଆଯାଇଛି ଏବଂ ଆନିମାଲ ହଜବେଣ୍ଡରୀ ଦାୟିତ୍ୱ ଦିଆଯାଇଛି। ତେଣୁ ଏ ଦୁଇଟି ଯାକ ବିଭାଗ ଦେଖିବା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଓଡିଶା ପାଇଁ। ଦୁଇଟି ଧର୍ମେନ୍ଦ୍ର ପ୍ରଧାନଙ୍କର ମନ୍ତ୍ରଣାଳୟ ମାନେ ପଦବୀର ଦାୟିତ୍ୱ ଆହୁରି ଅଧିକ ବଢିଛି। ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ଦିଆଯାଇଛି। ଷ୍ଟିଲ୍ ତାଙ୍କର ନିଜ ପୂର୍ବ ମନ୍ତ୍ରଣାଳୟକୁ ସେ ବଜାୟ ରଖିଛନ୍ତି। ଏଇଟା ନିଶ୍ଚିତ ପାଇଁ ଓଡିଶା ପାଇଁ ଗୋଟେ ଖୁସିର ଖବର ଯେ ଓଡିଶାରୁ ଅତୀତରେ କୌଣସି ମନ୍ତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିନଥିଲା, ଯଦିଓ ଅନେକ ସମୟରେ କ୍ୟାବିନେଟରେ ମଧ୍ୟ ବର୍ଥ ମିଳିବା କଷ୍ଟକର ହେଇପଡ଼ିଥିଲା। ତେଣୁ ଓଡିଶାକୁ ପ୍ରାଧାନ୍ୟ ଦିଆଯାଇଛି କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ଇଏ ଆମ ପାଇଁ ଗୋଟେ ଖୁସିର ଖବର। ଏବଂ ଦୁଇ ଦୁଇ ଜଣ ମନ୍ତ୍ରୀ, ଜଣେ କ୍ୟାବିନେଟ ଏବଂ ଜଣେ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏବଂ ଦ୍ୱିତୀୟ କଥା ଆପଣ ଦେଖିବେ, କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ପରିବର୍ତ୍ତନ କରାଯାଇଛି, ଯେମିତି ପ୍ରତିରକ୍ଷା ବିଭାଗ କୁହନ୍ତୁ, ଅର୍ଥ ବିଭାଗ କୁହନ୍ତୁ, ନିଶ୍ଚିତ ଭାବରେ କିଛି ବଡ ପରିବର୍ତ୍ତନ କରାଯାଇଛି। ରାଜନାଥ ସିଂଙ୍କୁ ପ୍ରତିରକ୍ଷା ବିଭାଗର ଦାୟିତ୍ୱ ଦିଆଯାଇଛି ଏବଂ ଅମିତ ଶାହା, ଯାହାଙ୍କୁ ନେଇକି କଳ୍ପନା ଜଳ୍ପନା ଚାଲିଥିଲା ଯେ ତାଙ୍କୁ କୋଉ ବିଭାଗ ମିଳିବ, ତାଙ୍କୁ ସ୍ୱରାଷ୍ଟ୍ର ବିଭାଗ ଦାୟିତ୍ୱ ଦିଆଯାଇଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏବଂ ସବୁଠୁ ବଡ କଥା ହେଲା ନିର୍ମଳା ସୀତାରାମନଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଥିଲା, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗର ଦାୟିତ୍ୱ ଦିଆଯାଇଛି, ଅର୍ଥ ଏବଂ କୋଅପରେଟିଭ ବିଭାଗର ଦାୟିତ୍ୱ ଦିଆଯାଇଛି। ତେଣୁ ଏ କଥାକୁ ଯଦି ଦେଖିବା, ନିଶ୍ଚିତ ଯେଉଁମାନେ ସରକାରରେ ଯେଉଁମାନେ ଥିଲେ ସେମାନଙ୍କର ପଦବୀରେ ପରିବର୍ତ୍ତନ କରାଯାଇଛି। ଯେହେତୁ ଅରୁଣ ଜେଟଲୀ ଯିଏ ଅର୍ଥ ବିଭାଗର ଦାୟିତ୍ୱ ଥିଲେ, ସେ ପ୍ରକାଶ କରିଛନ୍ତି ମନ୍ତ୍ରଣାଳୟ ମନ୍ତ୍ରୀ ବିଭାଗ ମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପାଇଁ। ତେଣୁ ବର୍ତ୍ତମାନ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ପରିବର୍ତ୍ତନ କରାଯାଇଛି। ସବୁଠୁ ବଡ କଥା ହେଲା, ସେମିତି ଦେଖିବା ରବିଶଙ୍କରଙ୍କୁ ମଧ୍ୟ ଦିଆଯାଇଛି Minister of Law and Justice ଏବଂ ପ୍ରକାଶ ଜାଭଡେକର ଯଦି ଦେଖିବା ତାଙ୍କୁ ମଧ୍ୟ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଦାୟିତ୍ୱ ମିଳିଛି। ତେଣୁ ଇଏ ସବୁ କଥା ଦେଖିଲେ, ଓଡିଶା କଥା ଯଦି ଆମେ ଦେଖିବା, ଖାସ କରିକି ଓଡିଶା କଥା, ଓଡିଶାକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯଥେଷ୍ଟ ୱେଟେଜ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି। ଏଇଟା ହଉଛି ଆମ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ ନିଶ୍ଚିତ ଭାବରେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ଓଡିଶାକୁ ପ୍ରଦାନ କରାଯାଇଛି।
ଓକେ, ନିଶ୍ଚିତ ଭାବରେ। ତେବେ ଏଥର ଯୋଉ ନୂଆ ମନ୍ତ୍ରିମଣ୍ଡଳର ଯୋଉ ବିଭାଗ ଗୁଡ଼ିକ ସାମ୍ନାକୁ ଆସୁଛି, କ'ଣ ନୂତନତ୍ୱ ଆପଣ ଦେଖୁଛନ୍ତି? କାହିଁକି ନା ପୂର୍ବରୁ ଦେଖିବା କି ଯେଉଁମାନେ ଥିଲେ, ଏଥର କିଛି ମନ୍ତ୍ରୀଙ୍କୁ ଦେଖିବା ରିପିଟ୍ ମଧ୍ୟ କରାଯାଇଛି, ସେଇ ବିଭାଗ ମିଳିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ପୀୟୁଷ ଗୋଏଲଙ୍କ କଥା କୁହନ୍ତୁ। ଏବଂ ଆଉ ଯଦି ମୋଟାମୋଟି ଯଦି ଚିତ୍ର ଦେଖିବା କି ଆମେ କହିପାରିବା କି ଦକ୍ଷତା, ଅଭିଜ୍ଞତା ସେହି ଆଧାରରେ କୋଉଠି ନା କୋଉଠି ପୁରସ୍କାର ମିଳିଛି ବୋଲି?
ଆପଣ ଦେଖନ୍ତୁ, କିଛି ମନ୍ତ୍ରୀଙ୍କୁ ତ, ଅଧିକ ମନ୍ତ୍ରୀଙ୍କୁ ତ ରିପିଟ୍ କରାଯାଇଛି ନିଶ୍ଚିତ ଭାବରେ, କିନ୍ତୁ ବିଭାଗରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଦଳ ବଦଳ କରାଯାଇଛି। ଯେମିତି ଅର୍ଥ ବିଭାଗ କୁହନ୍ତୁ, ଆପଣଙ୍କର ପ୍ରତିରକ୍ଷା ବିଭାଗ କୁହନ୍ତୁ, ସ୍ୱରାଷ୍ଟ୍ର ବିଭାଗ କୁହନ୍ତୁ, ଏଇ ବିଭାଗ ଗୁଡ଼ିକରେ ଅଦଳ ବଦଳ କରାଯାଇଛି ଏବଂ ଦକ୍ଷ ମନ୍ତ୍ରୀମାନଙ୍କୁ ନିଶ୍ଚିତ ଭାବରେ ଦାୟିତ୍ୱ ଦିଆଯାଇଛି, ଅନେକ ପରିବର୍ତ୍ତନ କରାଯାଇଛି। ତେଣୁ ଇଏ ନିଶ୍ଚିତ ଭାବରେ ଦକ୍ଷତା ଭିତ୍ତିରେ ମନ୍ତ୍ରୀମାନଙ୍କୁ ବିଭାଗ ପ୍ରଦାନ କରାଯାଇ। ଆପଣ ସ୍ୱରାଷ୍ଟ୍ର ବିଭାଗ ନିଶ୍ଚିତ ଭାବରେ ପରିବର୍ତ୍ତନ କରାଯାଇଛି। ଏଭଳି ଭାବରେ ଫାଇନାନ୍ସ ମିନିଷ୍ଟ୍ରି ଆପଣଙ୍କୁ ନିର୍ମଳା ସୀତାରମଣଙ୍କୁ ଦିଆଯାଇଛି ଅର୍ଥ ମନ୍ତ୍ରାଳୟ। ସେ ପ୍ରତିରକ୍ଷା ବିଭାଗର ଦାୟିତ୍ୱ ମଧ୍ୟ ଯେତେବେଳେ ଥିଲେ, ଆପଣ ମନେ ଅଛି, ସେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିଲେ ଏବଂ ଦକ୍ଷ ଜଣେ ମହିଳା ଭାବରେ ସେ ମଧ୍ୟ ଯେଭଳି ଭାବରେ ପ୍ରତିରକ୍ଷା ବିଭାଗର ଦାୟିତ୍ୱ ତୁଲେଇଥିଲେ, ଅନେକ ପ୍ରଶଂସା ତାଙ୍କୁ ମିଳିଥିଲା। ଏବଂ ପାର୍ଲାମେଣ୍ଟରେ ତାଙ୍କ ପରଫରମାନ୍ସ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସେ ଗୋଟେ ହାଇ ରେଟିଂ କରାଯିବ ତାଙ୍କୁ। ନିଶ୍ଚିତ ଭାବରେ ତାଙ୍କର ପରଫରମାନ୍ସ ଅତି ଉଚ୍ଚ କୋଟିର ଥିଲା ବୋଲି କୁହାଯାଇପାରେ ଏବଂ ସେଥିପାଇଁ ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ତେଣୁ ଅନେକ ବରିଷ୍ଠ ମନ୍ତ୍ରୀଙ୍କ ଉପରେ, ଯେଉଁମାନଙ୍କର ଦକ୍ଷତା ଭଲ ଥିଲା ଗଲା ମନ୍ତ୍ରଣାଳୟରେ, ତାଙ୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଆସ୍ଥା ସ୍ଥାପନ କରିଛନ୍ତି। ବିଭାଗ ଅଦଳ ବଦଳ ସାଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ସେମାନଙ୍କୁ ଦିଆଯାଇଛି।
ତ ନିଶ୍ଚିତ ଭାବରେ ବରିଷ୍ଠ ଏବଂ ତା ସହିତ ଯୁବ ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯାଇଛି ଏଇ ଯୋଉ ନୂଆ ମନ୍ତ୍ରିମଣ୍ଡଳ କହିପାରିବା। କିନ୍ତୁ ସ୍ମୃତି ଇରାନୀଙ୍କ କଥା ଯଦି ଆଲୋଚନା କରିବା, ସ୍ମୃତି ଇରାନୀଙ୍କୁ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗଟି ମିଳିଛି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ, ଏବଂ ପୂର୍ବରୁ ଟେକ୍ସଟାଇଲ ମିନିଷ୍ଟର ଥିଲେ, ସେଇ ବିଭାଗ ମଧ୍ୟ ରିପିଟ୍ କରାଯାଇଛି। ତ ଆମେଠିରୁ ଯେଭଳି ଭାବରେ କଂଗ୍ରେସ ଗଡ଼ରେ ସ୍ମୃତି ଇରାନୀ ତାଙ୍କର ଦବଦବା ଦେଖାଇଲେ ଏବଂ ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜେସ୍ ଥିଲା ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରିବା, ତ ନିଶ୍ଚିତ ଭାବରେ ଗୋଟେ ପୁରସ୍କାର କହିପାରିବା କି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ?
ଦିଆଯାଇଛି, କିନ୍ତୁ ଆଶା କରାଯାଉଥିଲା ଯେ ସ୍ମୃତି ଇରାନୀଙ୍କୁ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ, କାରଣ ସିଏ ଯେଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ ଆମେଠି ଆସନରେ ପରାଜିତ କରିଥିଲେ, ସେ ଦୃଷ୍ଟିରୁ ସମସ୍ତଙ୍କ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ ନୂଆ ମନ୍ତ୍ରିମଣ୍ଡଳରେ ଯେଉଁ ନୂଆ ତାଲିକା ସାମ୍ନାକୁ ଆସିଛି। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ପୃଷ୍ଟି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, କାହାକୁ କେଉଁ ବିଭାଗ ମିଳିବ, ନିଶ୍ଚିତ ଭାବରେ ପୁରା ତାଲିକା ସାମ୍ନାକୁ ଆସୁଛି। ତ ଆପଣ ତାକୁ କିଭଳି ଦେଖୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ, ମୁଁ ତ ସମ୍ପୂର୍ଣ୍ଣ ତାଲିକା ଏବଂ ଜାଣିନାହିଁ, କିନ୍ତୁ ଯୋଉ କେତେଟା ବିଭାଗ ଘୋଷଣା ହେଇଛି ସେଥିରୁ ଅନୁମାନ କରାଯାଉଛି ନିଶ୍ଚିତ ଭଲ। ରାଜନାଥ ସିଂଙ୍କୁ ପ୍ରତିରକ୍ଷା ଦିଆଯାଇଛି, ତାଙ୍କର ନମ୍ବର 2 ମନ୍ତ୍ରିମଣ୍ଡଳରେ ତାଙ୍କର ନମ୍ବର 2 ସ୍ଥାନ ସୁରକ୍ଷିତ ରହିଛି ଏବଂ ସେ ବି ଭଲ କାମ କରିପାରିବେ। ସେ ଜଣେ କଠୋରବାଦୀ ନେତା ହିସାବରେ, ବିଶେଷ କରି ଭାରତବର୍ଷର ଯୋଉ ସାମ୍ପ୍ରତିକ ସମସ୍ୟା ବର୍ତ୍ତମାନ ଅଛି, ସୀମା ପାର ଆତଙ୍କବାଦର ମୁକାବିଲା କରିବା ଦିଗରେ ଏବଂ ଆମର ଚୀନ ପାକିସ୍ତାନ ଦୁଇଟି ଦେଶ ସହିତ ଭାରତର ପ୍ରତିରକ୍ଷା ଶକ୍ତି ବୃଦ୍ଧି କରିବା ଏବଂ ସଦା ସଜାଗ ରହିବା କ୍ଷେତ୍ରରେ ସେ ଅବଦାନ ଦେଇପାରେ, ଭଲ କଥା। ଆଉ ସବୁଠୁ ବଡ କଥା ହେଲା, ଭାରତବର୍ଷର ପ୍ରଥମ ଥର ପାଇଁ ବୋଧେ ଜଣେ ମହିଳା ହେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅନେକ ଗୁରୁତ୍ୱପୂର୍ଣ୍ଣ ଭାରତର ଅର୍ଥନୀତି ଏବଂ ସମସ୍ତେ ଜାଣିଛନ୍ତି ଦେଶର ଅର୍ଥନୀତି ଏବଂ ପରିବାରର ଅର୍ଥନୀତିରେ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସେ ବିଭାଗର ପରିଚାଳନା ନିଶ୍ଚିନ୍ତ ସେ ବର୍ତ୍ତମାନ କରିବେ। ମୋଦିଙ୍କର ଯୋଉ ଆଛେ ଦିନର ସ୍ଲୋଗାନ ଥିଲା ଗତ ନିର୍ବାଚନ ସମୟରେ, ଯାହା ଆସିନାହିଁ ବୋଲି ଏପର୍ଯ୍ୟନ୍ତ ସମାଲୋଚନା ହଉଥିଲା, ଆଶା କରାଯାଉ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ଭାରତବାସୀ ଆଛେ ଦିନ ର ଉପଲବ୍ଧି ପାରିବେ। ଏବଂ ଓଡିଶା କଥା ଯଦି ଆମେ ବିଚାର କରିବା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ପେଟ୍ରୋଲିୟମ ସହିତ ଯୋଉ ଇସ୍ପାତ ବିଭାଗ ଦିଆହେଇଛି, ସେଥିରୁ ନିଶ୍ଚିତ ଓଡିଶାବାସୀ ବେଶୀ ଆଶା ପ୍ରକାଶ କରିବେ, କାରଣ ଓଡିଶାରେ ଖଣିଜ ସମ୍ପଦ ଭରା ଓଡିଶାରେ ଲୁହା ପଥର ର ପ୍ରାଚୁର୍ଯ୍ୟ ରହିଛି। ଏହାକୁ ନେଇକରି ଅନ୍ୟ ରାଜ୍ୟ ଏବଂ ଅନ୍ୟ କମ୍ପାନୀ ଗୁଡାକ ସମୃଦ୍ଧି ହାସଲ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଇସ୍ପାତ ବିଭାଗର ହେଲେ ଆମର ରାଉରକେଲା ଇସ୍ପାତ କାରଖାନା ସହିତ ଓଡିଶାର ଅନ୍ୟାନ୍ୟ ଇସ୍ପାତ ଶିଳ୍ପର ଅଭିବୃଦ୍ଧି ହେବ, ସେ ଆଶା ବି କରାଯାଇପାରେ। ଆଉ ସ୍ମୃତି ଇରାନୀ ତାଙ୍କୁ ମାନବ ସମ୍ବଳ ବିଭାଗରେ ଥିଲେ, ସେ ନ ଦେଇକରି ତାଙ୍କୁ ଯାହା ଦିଆଯାଇଛି ମହିଳା ଶିଶୁ ବିଭାଗ, ସେ କ୍ଷେତ୍ରରେ ବି ତାଙ୍କଠାରୁ ଆମେ ଆଶା କରିବା ଠିକ କଥା।
ତା ସହିତ ପ୍ରତାପ ଷଡ଼ଙ୍ଗୀଙ୍କୁ ଏମ୍ଏସ୍ଏମ୍ଇ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇଛି।
ମୋଟ ଉପରେ
ପ୍ରାଣୀ ସମ୍ପଦ ଏବଂ ମତ୍ସ୍ୟ ଏବଂ ଦୁଗ୍ଧ ମନ୍ତ୍ରୀ ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ଆପଣ କିଭଳି ଦେଖୁଛନ୍ତି ଓଡ଼ିଶାରେ ଯୋଉ ଦୁଇ ଦୁଇ ଜଣ?
ହଁ, ସେଠି
ଆଜ୍ଞା।
ଓଡିଶାର ସମ୍ଭାବ୍ୟ ବିକାଶର, ମାନେ ପ୍ରାଣୀ ସମ୍ପଦର ବିକାଶର, ଦୁଗ୍ଧ ଉତ୍ପାଦନର ପ୍ରଚୁର ସମ୍ଭାବନା ରହିଛି ଓଡିଶାରେ।
ହୁଁ ହୁଁ
ହଁ, ଓଡିଶା ମୁଖ୍ୟତଃ ଏକ କୃଷି ଭିତ୍ତିକ ରାଜ୍ୟ। ଏଠି କୃଷି ଏବଂ ଗୋପାଳନ କ୍ଷେତ୍ରରେ ଯଦି ବିକାଶ ହୁଏ, ତାହେଲେ ପ୍ରକୃତରେ ଲୋକମାନଙ୍କର ବିକାଶ ହେଇପାରିବ, ସାମୂହିକ ବିକାଶ ସମୃଦ୍ଧି ହାସଲ ହେଇପାରିବ, କେବଳ ଶିଳ୍ପ ଜରିଆରେ ନୁହଁ। ସେ କ୍ଷେତ୍ରରେ ଯଦି ପ୍ରତାପ ଷଡ଼ଙ୍ଗୀ ପ୍ରାଣୀ ସମ୍ପଦ ଏବଂ ଦୁଗ୍ଧ ଉତ୍ପାଦନ ଉପରେ ଗୁରୁତ୍ୱ ଦେବେ ଏବଂ ଓଡିଶାରେ କେନ୍ଦ୍ରୀୟ ପ୍ରକଳ୍ପ କିଛି କରିପାରିବେ ବା ହିତାଧିକାରୀ ଭିତ୍ତିକ ପ୍ରକଳ୍ପ କିଛି ଆଣିପାରିବେ, ଯେପରି ଓଡିଶାରେ ଏଠି ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇବ, ଦୁଗ୍ଧ ଚାଷ ବୃଦ୍ଧି ପାଇବ, ଗୋପାଳନ ବୃଦ୍ଧି ପାଇବ, ଅନ୍ୟାନ୍ୟ ଗୋପାଳନ କେବଳ ନୁହେଁ, କୁକୁଡ଼ା ଚାଷଠୁ ଆରମ୍ଭ କରିକିରି, ଗାଈ ଚାଷଠୁ ଆରମ୍ଭ କରିକି, ମଇଁଷି ଚାଷଠୁ ଆରମ୍ଭ କରିକି, ମେଣ୍ଢା, ଛେଳି ସବୁ ଦିଗରେ ଯଦି କିଛି ହେଇପାରିବ, ତାହେଲେ ନିଶ୍ଚିତ ଓଡିଶାବାସୀ ଅଧିକ ଉପକୃତ ହେବେ।
ସେ ତ ପୃଷ୍ଟି ଆର ଭିତରେ ଦେଖିବେ କି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୃହ ବିଭାଗର ଦାୟିତ୍ୱ ଦିଆଯାଇଛି, ତ ନିଶ୍ଚିତ ଭାବରେ ଆପଣ କିଭଳି ଦେଖୁଛନ୍ତି? ତା ସହ ରାଜନାଥ ସିଂଙ୍କୁ ମଧ୍ୟ ଦିଆଯାଇଛି ପ୍ରତିରକ୍ଷା ବିଭାଗର ଦାୟିତ୍ୱ। ପୂର୍ବରୁ ନିର୍ମଳା ସୀତାରମଣ ଥିଲେ ପ୍ରତିରକ୍ଷା ମନ୍ତ୍ରୀ, ଏଥର କିନ୍ତୁ ରାଜନାଥ ସିଂ ହୋଇଛନ୍ତି। ତା ସହ ଆପଣ ଯେମିତି କହିସାରିଛନ୍ତି କି ଅର୍ଥମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି ନିର୍ମଳା ସୀତାରମଣଙ୍କୁ, ପୂର୍ବରୁ ଥିଲେ ଅରୁଣ ଜେଟଲୀ। ତ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ଆପଣ କିଭଳି ଦେଖୁଛନ୍ତି? ତା ସହ ଏସ୍ ଜୟଶଙ୍କରଙ୍କୁ ବୈଦେଶିକ ମନ୍ତ୍ରାଳୟ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି।
ନା, ଏସ୍ ଜୟଶଙ୍କର ହଉଛନ୍ତି ଜଣେ ବିଦେଶ ବ୍ୟାପାରରେ ଜଣେ ବିଶେଷଜ୍ଞ, କାରଣ ସିଏ ନିଜେ ଭାରତୀୟ ବିଦେଶ ସେବା ବିଭାଗର ଅଧିକାରୀ ଥିଲେ। ତାଙ୍କ କାର୍ଯ୍ୟକାଳ ଭିତରେ ସରକାରୀ ଅଧିକାରୀ କୂଟନୈତିକ କ୍ଷେତ୍ରରେ ବୁତ୍ପତ୍ତି ହାସଲ କରିଛନ୍ତି। ଚୀନ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ, ଚୀନରେ ସେ କାମ କରିଛନ୍ତି କିଛି ଦିନ, ଆମେରିକାର ରାଷ୍ଟ୍ରଦୂତ ଥିଲେ, ବିଦେଶ ମନ୍ତ୍ରଣାଳୟରେ ସେ ସଚିବ ବି ଥିଲେ। ସେ ଦିଗରୁ ଅନ୍ତର୍ଜାତୀୟ ସମ୍ପର୍କ କ୍ଷେତ୍ରରେ ତାଙ୍କର ଯେହେତୁ ପ୍ରତିଷ୍ଠା ରହିଛି, ଏକ୍ସପର୍ଟାଇଜ ରହିଛି, ସେହେତୁ ସେ ବିଦେଶ ବ୍ୟାପାର ବିଭାଗର ମନ୍ତ୍ରୀ ହେଇଗଲେ ଅଧିକ ସଫଳତା ଆମେ ଆଶା କରିବା। ସାମ୍ପ୍ରତିକ ପରିସ୍ଥିତିରେ ଭାରତ ଯୋଉ କଡା ମୁକାବିଲାର ସମ୍ମୁଖୀନ ହେଇଛି, ଏକରେ ସେଠି ଆମେରିକା ଏବଂ ଚୀନର ବାଣିଜ୍ୟ ଯୁଦ୍ଧ ଆମକୁ ପ୍ରଭାବିତ କରୁଛି ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ ଲାଗି ରହିଥିବା ଏ ଯୋଉ ସୀମାପାର ଆତଙ୍କବାଦ
प्रधानमंत्री जी ने कहा था, एक नींव रखी गई है, अब उस नींव के ऊपर काम करना है, तो उस हर चीज़ को आगे लेकर बढ़ना है ताकि जो एक नए भारत की परिकल्पना है उसके ऊपर हम ठीक तरीके से उतर सकें।
ବହୁ ଦେଶ ସହିତ ଅଛି, ବ୍ୟକ୍ତିଗତ ସମ୍ପର୍କ ଅଛି। ଆଉ ରାଜନାଥ ସିଂ ପ୍ରତିରକ୍ଷା ବିଭାଗର ମନ୍ତ୍ରୀ ହେଲେ। ରାଜନାଥ ସିଂ ଜଣେ କଠୋରପନ୍ଥୀ ନେତା ଭାବରେ ଜଣାଶୁଣା। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଗତ 5 ବର୍ଷ ଭିତରେ ଯଥେଷ୍ଟ ଭଲ କାମ କରିଛନ୍ତି। ସେ ଭିତରେ ଆଭ୍ୟନ୍ତରୀଣ ଆତଙ୍କବାଦ ଯୋଉ ରହିଛି, ନକ୍ସଲବାଦ ବିରୁଦ୍ଧରେ ଲଢେଇ କରିବାରେ ତାଙ୍କର ଅବଦାନ ବିଶେଷ କରି ରହିଛି। ଏବେ ସେ ପ୍ରତିରକ୍ଷା ବିଭାଗର ମନ୍ତ୍ରୀ ହେବା ଭିତରେ ଆମର ସୈନ୍ୟବାହିନୀ ନିଶ୍ଚିତ ଅଧିକ ଶକ୍ତିଶାଳୀ ହେବ, ଅଧିକ ମାନେ ଶତ୍ରୁ ପକ୍ଷର ମୁକାବିଲା କରିବା ମାନେ ଶକ୍ତି ପାଇବେ, ପ୍ରୋତ୍ସାହନ ପାଇବେ, ଏ ତାଙ୍କଠାରୁ ଆଶା କରିବା ନିଶ୍ଚିତ ଠିକ କଥା।
ଆଜ୍ଞା।
ଆଉ ଯୋଉ କଥା କହିଲେ ଆପଣ, ଅମିତ ଶାହ ହେଲେ ସ୍ୱରାଷ୍ଟ୍ର ମନ୍ତ୍ରୀ। ଅମିତ ଶାହ ସେଇ ସ୍ୱରାଷ୍ଟ୍ର ବିଭାଗରେ, ଗୃହ ବିଭାଗରେ ତାଙ୍କର ଅଭିଜ୍ଞତା ଅଛି। ଗୁଜୁରାଟରେ ରାଜ୍ୟରେ ସେ ସେଇଠି ଏକଥା କିଛି ଦିନ ମନ୍ତ୍ରୀ ଥିଲେ।
ଓକେ, ନିଶ୍ଚିତ ଭାବରେ ଅମିତ ଶାହାଙ୍କୁ ନେଇକି ମଧ୍ୟ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ଚର୍ଚ୍ଚା ହେଉଥିଲା, ଯେହେତୁ କ୍ୟାବିନେଟ୍ରେ ସ୍ଥାନ ପାଇପାରନ୍ତି, କିନ୍ତୁ ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୃହ ବିଭାଗ ଭଳି ଦାୟିତ୍ୱ ଦିଆଯାଇଛି ଅମିତ ଶାହାଙ୍କୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଆମ ସହ ଅଧିକ ଆଲୋଚନା କରୁଥିଲେ।